ନମସ୍କାର, ଭିଷ୍ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ଯାହା ଆସିଛି, କୋଭିଡରେ ଆକ୍ରାନ୍ତ ବଲାଙ୍ଗୀରର ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି, ଯାହାକି ଓମିକ୍ରନ୍ ଯୋଗୁଁ ହୋଇଥିବା ଡାକ୍ତରମାନେ କହିଛନ୍ତି। ମାତ୍ର ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଡୁଙ୍ଗୁରିପାଲି ଗାଁର, ଯାହାଙ୍କର ବୟସ ହେଉଛି 55 ବର୍ଷ। କିନ୍ତୁ ଯେଉଁ ମହିଳାଙ୍କର ମୃତ୍ୟୁ ହେଲା ଓମିକ୍ରନ୍, ଯାହାକୁ ଡାକ୍ତରମାନେ କହୁଛନ୍ତି ଓମିକ୍ରନ୍ ଯୋଗୁଁ ମୃତ୍ୟୁ ହେଲା, କିନ୍ତୁ ତାଙ୍କର ଗତ 22 ତାରିଖରେ ହୃଦଘାତ ଯୋଗୁଁ ମହିଳା ଜଣଙ୍କ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜରେ ଆଡମିସନ ହୋଇଥିଲେ ଏବଂ ବଲାଙ୍ଗୀରରେ 2 ଦିନ ଚିକିତ୍ସା ହେବା ପରେ ତାଙ୍କର ଅବସ୍ଥା ଗୁରୁତର ହେଲା ଏବଂ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ଏବଂ 27 ତାରିଖରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାହା ଓମିକ୍ରନ୍ ଯୋଗୁଁ ହୋଇଥିବା ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି, କାରଣ ତାଙ୍କର ଯେତେବେଳେ କୋଭିଡ ଟେଷ୍ଟ ହୋଇଥିଲା ପଜିଟିଭ ବାହାରିଥିଲା। ଆଉ ଏପଟେ ଆମ ରାଜ୍ୟରେ କୋଭିଡ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ଆହୁରି 1897 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଅନ୍ୟପଟେ ଦେଖିବା ଯଦି WHO ଯାହା ମତାମତ ଦେଇଛି, କରୋନାକୁ ନେଇ ଯେଉଁ ସ୍ଥିତି ଆସିଛି, ଆହୁରି ଅଧିକ ଘାତକ ଭାଇରସ ଆସିବା କଥା ମଧ୍ୟ WHO ସୂଚନା ଦେଇଛି। ତେଣୁ ଏଭଳି ସ୍ଥିତିରେ ଯାହା ଆଗରୁ କୁହାଯାଉଥିଲା ଓମିକ୍ରନ୍ କାହାକୁ ହସ୍ପିଟାଲାଇଜ କରୁନି, କେବଳ ସଂକ୍ରମଣ ବଢ଼ିବାରେ ଗୋଟେ ସହାୟକ ହେଉଛି, କିନ୍ତୁ ଡେଥ୍ ହେବନି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ଡେଥ୍ କେସ୍ ବା ମୃତ୍ୟୁ ଘଟଣା ଆମ ସାମ୍ନାକୁ ଆସିଲାଣି ଆମ ରାଜ୍ୟ ଓଡ଼ିଶାରେ, ନିଶ୍ଚିତ ଏହା ଆମ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉସ୍ନେଟ୍ରେ ପ୍ରସଙ୍ଗ ରହିଛି ଓଡ଼ିଶାରେ ମୁଣ୍ଡ ନେଲା ଓମିକ୍ରନ୍। ଭିଉସ୍ନେଟ୍ରେ ଆଜିର ପ୍ରସଙ୍ଗ ଓଡ଼ିଶାରେ ମୁଣ୍ଡ ନେଲା ଓମିକ୍ରନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଆମ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର ଅଛନ୍ତି ସାମାଜିକ କର୍ମୀ ଏବଂ ସମାଜସେବୀ ମମତା ସାମନ୍ତରାୟ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସ୍ନେଟ୍ର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ପାଖକୁ। ଡକ୍ଟର ଚୌଧୁରୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଓମିକ୍ରନ୍ ଚିହ୍ନଟ ଗୋଟିଏ ପରେ ଗୋଟେ ହେଲା ଏବଂ ଆମ ରାଜ୍ୟରେ ମଧ୍ୟ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଲା, ସେତେବେଳେ ଗୋଟିଏ କଥା କୁହାଗଲା ୟାର ସଂକ୍ରମଣ ହାର ବହୁତ ଅଧିକା ଏବଂ 48 ଘଣ୍ଟା ମଧ୍ୟରେ ଇଏ 2 ଗୁଣ 3 ଗୁଣ ମଧ୍ୟ ସଂକ୍ରମଣକୁ ବୃଦ୍ଧି କରୁଛି ଏବଂ ଯେହେତୁ ହସ୍ପିଟାଲାଇଜ ବେଶୀ କେହି ହେଉନାହାନ୍ତି ତେଣୁ ସଂକ୍ରମଣ ବଢ଼ିବାରେ ଲାଗୁଛି, କିନ୍ତୁ ଡେଥ୍ ହେବା ନେଇ ଏତେ ଆଶଙ୍କା ନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଡେଥ୍ କେସ୍ ଆମ ସାମ୍ନାକୁ ଆସୁଛି ଓଡ଼ିଶାରେ ଏବଂ ଡକ୍ଟରମାନେ ଯାହା କହୁଛନ୍ତି, ଯଦିଓ ତାଙ୍କୁ ହାର୍ଟ ଆଟାକ୍ ଯୋଗୁଁ ସେ ହସ୍ପିଟାଲ ଆଡମିସନ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କୋଭିଡ ପଜିଟିଭ ବାହାରିଲା ଏବଂ ଡକ୍ଟରମାନେ କହୁଛନ୍ତି ଓମିକ୍ରନ୍ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଲା। ବାସ୍ତବରେ ଆମେ ଗୋଟେ ହାଲକା ଭାବରେ ନେଉଥିଲେ ଓମିକ୍ରନ୍, କାରଣ ଓମିକ୍ରନ୍ କାହାକୁ ଯେହେତୁ ହସ୍ପିଟାଲାଇଜ କରୁନଥିଲା ଏବଂ ସେଭଳି ସ୍ଥିତି ଆସୁନଥିଲା, ଯଦିଓ ସଂକ୍ରମଣ ବଢୁଥିଲା। ଏବେ ଯେହେତୁ ଗୋଟେ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲାଣି, ବାସ୍ତବରେ ଆମେ ଓମିକ୍ରନ୍କୁ କୋଉ ହିସାବରେ ଦେଖିବା?
ଦେଖନ୍ତୁ, ଓମିକ୍ରନ୍କୁ ଆମେ କେବେ ହାଲକା ଭାବରେ ନେବାନି ବୋଲି ସୁଧାଂଶୁ ବାବୁ ଆମେ ଏ ପ୍ଲାଟଫର୍ମରେ ବାରମ୍ବାର ଆଲୋଚନା ବି କରିଛେ। ଯଦିଓ ଆମେ ଜାଣିଛେ ପାଶ୍ଚାତ୍ୟ ଦେଶର ତଥ୍ୟରୁ ଯେ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ବଂଶ ବିସ୍ତାର କରୁଛି, କିନ୍ତୁ ରୋଗ ଏତେ ଘାତକ ହଉନି, ଲୋକମାନଙ୍କୁ ଏତେ ହସ୍ପିଟାଲାଇଜ କରୁନି କିମ୍ବା ଲଙ୍ଗସ ନଷ୍ଟ ହଉନି, ଦେହରୁ ଅମ୍ଳଜାନ କମି ଯାଉନି, ଆଇସିୟୁ ଭେଣ୍ଟିଲେଟର ଏସବୁ ଜିନିଷ ବେଶୀ ଦରକାର ପଡୁନି ଏବଂ ମୋର୍ଟାଲିଟି ବି ବହୁତ କମ ରହୁଛି। ଏବଂ ନିକଟରେ ଆପଣ ଦେଖିଥିବେ ଗୋଟେ ସାଉଥ ଆଫ୍ରିକାରେ ସେ ଗୋଟେ ତଥ୍ୟ ପ୍ରକାଶ ପାଇଥିଲା, ଯୋଉଟାକି ଇଣ୍ଟରନ୍ୟାସନାଲ ଜର୍ନାଲରେ ପବ୍ଲିଶ ହେଇଛି। ସେ କହିବା କଥା ସେମାନେ ଗୋଟେ ଡେଲ୍ଟା ସହିତ ଓମିକ୍ରନର ଗୋଟେ କମ୍ପାରେଟିଭ ଷ୍ଟଡି କାଢିଛନ୍ତି। ସେମାନେ କହୁଛନ୍ତି ଯଦି ଡେଲ୍ଟା ସମୟରେ ତାଙ୍କର 70% ହସ୍ପିଟାଲାଇଜ ହେଇଥିଲା, ଓମିକ୍ରନ୍ ସମୟରେ 40% ହସ୍ପିଟାଲ ଦରକାର ପଡୁଛି। ଡେଲ୍ଟା ସମୟରେ ଯଦି 30% ଲୋକ ଆଇସିୟୁକୁ ଯାଉଥିଲେ, ତାଙ୍କର ଓମିକ୍ରନ୍ ସମୟରେ 15% ଲୋକ ଆଇସିୟୁ ଯାଇଛନ୍ତି। ଏବଂ ଡେଲ୍ଟା ଯଦି 30% ମୋର୍ଟାଲିଟି ଘଟିଥିଲା ତାଙ୍କ ପାଖାପାଖି ଏବଂ ଓମିକ୍ରନ୍ ସମୟରେ 3% ମୋର୍ଟାଲିଟି ହେଇଛି। ତ ସବୁ ସ୍ତରରେ ଦେଖିବାକୁ ଗଲେ ଏମିତି 5-7ଟା କ୍ରାଇଟେରିଆ ରଖିଛନ୍ତି, ସବୁ ସ୍ତରରେ ଦେଖିଲେ 5ରୁ 10 ଗୁଣା ଓମିକ୍ରନରେ କମ ରହିଛି। କିନ୍ତୁ ଆମେ ଏଇଟା ବି କହିଛେ, ଏ ଯୋଉ ଭାଇରସ ବିଭିନ୍ନ ଜାଗା ବିଭିନ୍ନ ପରିବେଶ ପରିସ୍ଥିତି ନେଇ ତାର ରୂପ ପରିବର୍ତ୍ତନ କରେ, ତାର ଗୁଣ ପରିବର୍ତ୍ତନ କରେ। ଆମେ ସାଉଥ ଆଫ୍ରିକାରେ ଏ ତଥ୍ୟ ପାଇଲେ, ଆମେରିକାରେ ବି ତାଙ୍କ ଷ୍ଟଡି କରାହଉଛି। ସେମାନେ ଆମେରିକାରେ ନ୍ୟୁୟର୍କରେ ସେମାନେ ଷ୍ଟଡି ଦେଖିଛନ୍ତି ଓମିକ୍ରନ୍ ପିଲାମାନଙ୍କ ପାଇଁ ବେଶୀ ଘାତକ ହଉଛି। ୟୁକେରେ ଗୋଟେ ଷ୍ଟଡି ଜଣାପଡୁଛି ନାଇଁ ଲୋକ ହସ୍ପିଟାଲାଇଜ ହଉଛନ୍ତି, କିଛି ଲୋକ ସିରିୟସ ହଉଛନ୍ତି ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି କିମ୍ବା ଯୋଉମାନଙ୍କ ପାଖରେ ମଲ୍ଟିପୁଲ କୋମର୍ବିଡ ଅଛି। ତ ବିଭିନ୍ନ ପ୍ରକାର ତଥ୍ୟ ଅଛି। ଯେହେତୁ ଆମେ ଭାଇରସକୁ ମାସେ ଦେଢ ମାସ ହେଲା ଚିହ୍ନିଛେ ଏବଂ ଏହାକୁ ନେଇ ଗବେଷଣା ଜାରି ଚାଲିଛି, ତ ଆହୁରି ବି ତଥ୍ୟ ଆଗକୁ ବାକି ଅଛି। ତଥ୍ୟ ଆମ ପାଇଁ ପଜିଟିଭ ଆସିବ କି ନେଗେଟିଭ ଆସିବ କହିବା ବି କଷ୍ଟକର। କିନ୍ତୁ ବର୍ତ୍ତମାନ ମୁହୂର୍ତ୍ତରେ ଆମେ ଯାହା ଆମ ଦେଶର କିମ୍ବା ଗୋଟେ ଆମ ରାଜ୍ୟର ଚିତ୍ର ଦେଖୁଛେ, 10 ଦିନ ତଳେ ଆମ ରାଜ୍ୟରେ ସଂକ୍ରମଣ 5000 6000 ରହୁଥିଲା ଦୈନିକ ସଂକ୍ରମଣ, ଆଜି ଆସି ଲକ୍ଷେ ପାଖାପାଖି ପହଞ୍ଚିଲା, 90,000 ଡେଇଁଲା। ଆପଣ ପହରଦିନ ଦେଖିଥିବେ 38,000 ପାଖାପାଖି ଥିଲା, ଗତକାଲି 55,000 56,000 ଆସିଲା, ଆଜି 90,000 ଡେଇଁଲା। ତ ପ୍ରତ୍ୟେକ ଦିନ ସଂକ୍ରମଣ 50ରୁ 60% ବୃଦ୍ଧି ପାଉଛି। ଯଦି ଏ ସ୍ତରରେ ଚାଲେ, ଆମେ ତ ଆଶା କରିଥିଲେ ଓମିକ୍ରନ୍ ଯାହା ବି ହେଲେ ଗୋଟେ ଭୟାବହ ଲହରୀ ଆଣିବ, ଯେହେତୁ ଏଇଟା ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ଡେଲ୍ଟାରେ କ'ଣ ଆମେ ସେ ରେସିଓ ଦେଖୁଥିଲେ 10, 20, 30, 40, କିନ୍ତୁ ତ 30, 60, 90, କାଲି ଲକ୍ଷେ 20, ପରଦିନ 1.5 ଲକ୍ଷ।
ନାଇଁ, କିନ୍ତୁ ଡକ୍ଟରମାନେ ଯାହା କହୁଛନ୍ତି କି ଯେହେତୁ ଓମିକ୍ରନ୍ ହେଲା ପରେ ବା କରୋନା ହେଲା ପରେ ସେମାନଙ୍କୁ ଗୋଟେ ଘରେ ଆଇସୋଲେସନ କରି ରଖାଯାଉଥିଲା, କିନ୍ତୁ ଓମିକ୍ରନ୍ ପରେ ସେମିତି କିଛି ହଉନାହିଁ, ତେଣୁ ସେମାନେ ଆହୁରି ସଂକ୍ରମଣ ବଢାଉଛନ୍ତି। ଏଇଟା ଗୋଟେ କାରଣ ନା ଓମିକ୍ରନ୍ ତାର ହିସାବରେ ସଂକ୍ରମଣ କରୁଛି?
ଓମିକ୍ରନ୍ ଅଧିକ ସଂକ୍ରମଣଶୀଳ ସେବେ ହବ ଯଦି ଗୋଟେ ଲୋକ ଏକ୍ସପୋଜ ହେଲା ବାହାରକୁ।
ହଁ, ଓକେ,
ଓମିକ୍ରନ୍ ତ ସେମିତି ଭାଇରସ ତ ଆପେ ଆପେ ବାୟୁରେ ସ୍ପ୍ରେଡ୍ ହେଇ ସଂକ୍ରମଣ ହବନି, ତାକୁ ଅଧିକ ସଂକ୍ରମଣଶୀଳ ଏଇଥିପାଇଁ କୁହାଯାଉଛି କି ଅଧିକ ସଂକ୍ରମଣ ଏଇଥିପାଇଁ କରୁଛି ଯେହେତୁ ଗୋଟିଏ ଲୋକ ଅନ୍ୟ ଲୋକଙ୍କ ସହିତ ମିଶୁଛନ୍ତି।
ହଁ ହଁ,
ବର୍ତ୍ତମାନ ଡେଲ୍ଟା କ୍ଷେତ୍ରରେ କ'ଣ ହଉଥିଲା, ଯଦି ଗୋଟିଏ ଲୋକ ଅନ୍ୟ ଲୋକ ସହିତ ମିଶିଲା, ଗୋଟିଏ ଲୋକ ଦୁଇ ଜଣଙ୍କୁ ସଂକ୍ରମିତ କରିପାରୁଥିଲା। ଏଠି କିନ୍ତୁ ଗୋଟିଏ ଲୋକ 5 ଜଣ 7 ଜଣଙ୍କୁ ଏକା ସାଙ୍ଗରେ ସଂକ୍ରମିତ କରିବ। ତେଣୁ ଆର ଯୋଉ ଆର୍ନଟ ଫ୍ୟାକ୍ଟର ରହୁଛି, ଗୋଟେ ରିପ୍ରଡକ୍ଟିଭ ଫ୍ୟାକ୍ଟର ରହୁଛି, ବହୁତ ଅଧିକା ରହୁଛି। ଏବଂ ଯେତେବେଳେ ଡେଲ୍ଟା ଆମେ ଦେଖୁଥିଲେ 8-10 ଦିନ ଭିତରେ ସେ ଡବଲ ହଉଥିଲା ତାର ପପୁଲେସନ, ଇଏ 1.5ରୁ 3 ଦିନ ଭିତରେ ଡବଲିଂ ହଉଛି ଏବଂ ଏ ପ୍ରମାଣ ବି ଆମ ଦେଶରେ ବି ଆମେ ପାଇସାରିଛେ। ତ ନିଶ୍ଚିତ ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଯାହା ଆମେ ଆଶା କରୁଥିଲେ ଇଏ ତାଠୁ ଅଧିକା କ୍ଷିପ୍ର ଗତିରେ ବ୍ୟାପୁଛି ଆମ ଦେଶରେ। ଏବଂ ମୁଁ ବି ଆଗରୁ କହିଥିଲି ଆମ ଦେଶରେ ଇଏ ଅଧିକ କ୍ଷିପ୍ର ଗତିରେ ବ୍ୟାପିବ, ଯେହେତୁ ଏଠି ପପୁଲେସନ ଡେନ୍ସିଟି ଅଧିକା, ତା ଜଳବାୟୁ ପରିସ୍ଥିତି ଅଧିକା ତାକୁ ସହାୟକ ହେବ ଏବଂ ଯେହେତୁ କୌଣସି ଲକଡାଉନ ନିୟମ ନାହିଁ, କୌଣସି କଟକଣା ନାହିଁ, ହୁଏତ ସବୁ ଜିନିଷକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ବି କଟକଣା ଜାରି କଲେଣି, କିନ୍ତୁ ଯୋଉ ଭଳିଆ ଜିନିଷ ହେଇସାରିଛି ଏ ସଂକ୍ରମଣ ଆଗକୁ ଆହୁରି ବୃଦ୍ଧି ପାଇବ। ତ ଆମେ ଯଦି କହିବା ଆମେ ତୃତୀୟ ଲହରୀରେ ପଶିଗଲେଣି, ଅଲରେଡି ତୃତୀୟ ଲହରୀ ଆରମ୍ଭ ହେଇଗଲାଣି, ଆଉ ତୃତୀୟ ଲହରୀ ଅପେକ୍ଷା ନାହିଁ। କାହିଁକିନା ଯୋଉଟା ଲହରୀ ଆମେ ବାରମ୍ବାର ଆଲୋଚନା କରିଛେ, ଗୋଟେ ଆସେଣ୍ଡିଂ ଗ୍ରାଫ ତାର ରହେ, କିଛି ଦିନ ପରେ ଗୋଟେ ପିକ୍ କିମ୍ବା ପ୍ଲାଟ୍ୟୁ ଆସେ, ପୁଣି ଡିସେଣ୍ଡିଂ ଗ୍ରାଫ ଆସେ। ଆମେ ଅଲରେଡି ଆସେଣ୍ଡିଂ ଗ୍ରାଫରେ ପହଞ୍ଚି ଗଲେଣି। ଏ ଜିନିଷ ଆହୁରି 4 ସପ୍ତାହ ପର୍ଯ୍ୟନ୍ତ ବଢିବ କି ମେ ବି 5 ସପ୍ତାହ ବଢିବ, ତାପରେ 2-3 ସପ୍ତାହ ଗୋଟେ ପିକ୍ କିମ୍ବା ପ୍ଲାଟ୍ୟୁ ଲେଭେଲ ଆସିବ, ତାପରେ ଧୀରେ ଧୀରେ ସଂକ୍ରମଣ ଏପ୍ରିଲ ସୁଦ୍ଧା ସଂକ୍ରମଣ କମିବା ଆରମ୍ଭ ହବ। ତେଣୁ ଏଇ ଯୋଉ ସଂକ୍ରମଣ ବଢିବା ସମୟଟା ଏବଂ କେତେ ପିକ୍ କିମ୍ବା ପ୍ଲାଟ୍ୟୁ ଛୁଇଁବ ସେଇଟା ଭାବିବା କଷ୍ଟକର ହେଇଯାଉଛି। ଆମେ ତ ଆଶା କରୁଥିଲେ 1.5 ଲକ୍ଷ କି 2 ଲକ୍ଷ ପାଖାପାଖି ପିକ୍ ଆସିବ, ଗୋଟେ ମାଥମେଟିକାଲ ମଡେଲ କହୁଥିଲା, କିନ୍ତୁ ବର୍ତ୍ତମାନ ଯୋଉଭଳିଆ ଆମେ ସଂକ୍ରମଣ ଦେଖୁଛେ ଦେଶରେ, ଯେମିତି ଆମେ 3 ଦିନରେ ଦେଖିଲେ 90,000 ପହଞ୍ଚିଗଲା ଏବଂ ଯଦି 50% ବୃଦ୍ଧି ପାଇଲା, ନିହାତି ଆପଣ କାଲିକି ଦେଖିବେ ଲକ୍ଷେ 20, ପରଦିନ 1.5 ଲକ୍ଷ, ତାପରେ 2 ଲକ୍ଷ ପହଞ୍ଚିବ। ତେଣୁ ଏଠି ମତେ ଲାଗୁଛି ମାଥମେଟିକାଲ ମଡେଲଠୁ ଆହୁରି କିଛି ଅଧିକା ହବ। ହୁଏତ ଗୋଟେ ବାୟୋଲୋଜିକାଲ ମଡେଲ ମଝିରେ କରାଯାଇଥିଲା, ସେଠି କହୁଥିଲେ 14 ଲକ୍ଷ କି 15 ଲକ୍ଷ ଦୈନିକ ସଂକ୍ରମଣ ହବ, ତ ହୁଏତ ସେ ପରିସ୍ଥିତି ବି ଉପୁଜିପାରେ। କାହିଁକିନା ଯଦି ଏଇ ରେଟ୍ରେ ସଂକ୍ରମଣ ଆପଣ ଭାବିଦିଅନ୍ତୁ 4 ସପ୍ତାହ ଚାଲେ ଜାନୁଆରୀ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ 10 ଲକ୍ଷ ଦୈନିକ ସଂକ୍ରମଣ ଛୁଇଁବ। ଏବଂ ଯଦି ସଂକ୍ରମଣ 4-5 ଲକ୍ଷରୁ ଅଧିକା ହେଲା, ଆମେ କହୁଛେ କି ଏଇଟାରେ ଲୋକ ଏତେ ହସ୍ପିଟାଲାଇଜ ହଉନାହାନ୍ତି, ଗୁରୁତର ହଉନାହାନ୍ତି, ବହୁତ ମାନେ ହଉନାହାନ୍ତି ମାନେ କମ ପରସେଣ୍ଟେଜ, ଯୋଉଟା ଡେଲ୍ଟା 30% ଥିଲା, ଏଠି 10%। ଦିଲ୍ଲୀରେ ବି ଯେତେବେଳେ ସଂକ୍ରମଣ ବଢୁଛି, ସେମାନେ ବି ଗୋଟେ ଆନାଲାଇଜ କଲେ, ଡେଲ୍ଟା ସମୟ 10ରୁ 4 ଜଣ ଲୋକ ହସ୍ପିଟାଲାଇଜ ହଉଥିଲେ, 40%, କିନ୍ତୁ ଓମିକ୍ରନରେ 10ରୁ ଜଣେ ହଉଛି, ମାନେ ତଥାପି 10% ହସ୍ପିଟାଲାଇଜ ହଉଛନ୍ତି। କିନ୍ତୁ ଯଦି ସଂକ୍ରମଣ ଅଧିକା ବୃଦ୍ଧି ପାଇବ, ଯେତେବେଳେ ଡେଲ୍ଟାରେ 4 ଲକ୍ଷର 40% ଯାହା, ଆର 10 ଲକ୍ଷର 1% ପାଖାପାଖି ସେୟା ହେଇଯିବ।
ଓକେ।
ତ ନିଶ୍ଚିନ୍ତ ଭାବରେ ଯଦି ସଂକ୍ରମଣ ପିକ୍ ଅଧିକା ରହିବ, ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହେବ, ଗୋଟେ ଜଟିଳ ଭାବରେ ପ୍ରଭାବ ପଡ଼ିବ ଏବଂ ସଂକ୍ରମଣ ମୋଡ଼ କୋଉ ରୂପରେ ନବ, କୋଉ ଆଡ଼େ ଯିବ କହିବା କଷ୍ଟକର।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ମହିଳା ଜଣଙ୍କର ମୃତ୍ୟୁ ଘଟିଛି ଓମିକ୍ରନ୍ ଯୋଗୁଁ ଏବଂ ତାଙ୍କୁ କୁହାଯାଉଛି ସେ ହାର୍ଟ ଆଟାକ୍ ହେଇଥିଲା, ସେଥିପାଇଁ ସେ ଆଡମିସନ ହେଇଥିଲେ, ତେଣୁ ଏଇଟା ଗୋଟେ ଆମେ କହିବା କୋମର୍ବିଡିଟି ବୋଲି ହିଁ ତାଙ୍କୁ ଓମିକ୍ରନ୍ ଆକ୍ରାନ୍ତ ହେଲେ।
ପରିପୂରକ ଜିନିଷ ଆମେ କହିବା। ବର୍ତ୍ତମାନ ସେ ଜିନିଷକୁ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଡିଟେଲ ଫାଇଲ ମଗେଇଛନ୍ତି, ତାର ହିଷ୍ଟ୍ରି ସବୁ ଆନାଲାଇଜ କରିବାକୁ ପଡ଼ିବ।
ଓକେ,
ବର୍ତ୍ତମାନ ଯୋଉ ହୃଦଘାତ ଏବଂ କରୋନା ଇନଫେକ୍ସନ ଦୁଇଟା ଯାକ ହଉଛି ପରିପୂରକ ଜିନିଷ। ଆପଣ ଯଦି ହୃଦଘାତରେ ପୀଡ଼ିତ ଥାଆନ୍ତି, ତ ଆପଣଙ୍କୁ କୋଭିଡ ଇନଫେକ୍ସନ ହେଲେ ସେ ଡେଲ୍ଟା ହଉ କି ଓମିକ୍ରନ୍ ହଉ, ଆପଣ ଗୁରୁତର ହେଇପାରନ୍ତି, ସିରିୟସ ହେଇପାରନ୍ତି। ଏବଂ ଯଦି ଆପଣ କୌଣସି ରୋଗରେ ନାହାନ୍ତି, ଆପଣଙ୍କୁ କୋଭିଡ ଇନଫେକ୍ସନ ଧରିଛି କିମ୍ବା ଆପଣଙ୍କୁ ଓମିକ୍ରନ୍ ହେଇଛି କି ଡେଲ୍ଟା ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୁଏ, ସେ ଲଙ୍ଗସରେ ଚାପ ପକେଇ ଅକ୍ସିଜେନ କମେଇ ଦିଏ। ଅକ୍ସିଜେନ କମିଲା ଫଳରେ ଦେହରେ ରକ୍ତ ସବୁ ଜମାଟ ବାନ୍ଧେ ଏବଂ ଜମାଟ ବାନ୍ଧି ଲୋକଙ୍କର କାର୍ଡିଆକ ଇନଫାକ୍ଟ ହେଇଛି, ମାୟୋକାର୍ଡିଆଲ ଇନଫାର୍କସନ, କାର୍ଡିଆକ ଆରେଷ୍ଟ ହେଇଛି। ତ ଲୋକମାନଙ୍କୁ କାର୍ଡିଆକ ରୋଗ ଥାଇକି ଓମିକ୍ରନରେ ସିରିୟସ ହେଇଛନ୍ତି, ମାନେ କୋଭିଡ ସିରିୟସ ହେଇଛନ୍ତି, କୋଭିଡ ଇନଫେକ୍ସନ ହେଲା ପରେ ବି ଲୋକ କାର୍ଡିଆକ ରୋଗରେ ବି ସିରିୟସ ହେଇଛନ୍ତି।
ତେଣୁ ସେମିତି କିଛି ସିଚୁଏସନ ନାହିଁ କୋଉ ସିଚୁଏସନରେ ଆମକୁ କୋଭିଡ ହବ,
କୋଉ ସିଚୁଏସନରେ କୋଭିଡ ହବ ସେମିତି ମାନେ କିଛି ତାର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କୋଭିଡ ହବ, କେତେବେଳେ ଓମିକ୍ରନ୍ ହବ, କ'ଣ ହବ କହିବା କଷ୍ଟକର।
ଓକେ,
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏବେ ଯେତେବେଳେ ଗୋଟେ ମୁଣ୍ଡ ନେଇଗଲା ଅଲରେଡି ଆମେ ଜାଣିଲେ, ତ ଯେତେ ଆମେ ଭାବୁଛେ ଏଇଟା ଗୋଟେ ବହୁତ ବିନାଇନ୍ ଭାଇରସ କି ଲୋକ ଗୁରୁତର ହେବେନି, ମୋର୍ଟାଲିଟି ବଢିବନି। ଏ ସଂଖ୍ୟା ହୁଏତ ଆଗକୁ ବଢିପାରେ ଯଦି ଆମେ ସତର୍କ ନ ରହିବା।
ନିଶ୍ଚୟ ଭାବରେ।
ଆମେ ନିଶ୍ଚିତ ଭାବେ ଜାଣିନେ ଯେ ଇଏ ରୋଗୀ ଜଣକ କାର୍ଡିଆକ ରୋଗରେ ଆଗରୁ ପୀଡ଼ିତ ଥିବେ। ଯଦି କାର୍ଡିଆକ ରୋଗରେ ପୀଡ଼ିତ ଥିବେ, ନିହାତି ଭାବରେ ଓମିକ୍ରନ୍ ଦ୍ୱାରା ତାଙ୍କ ଲଙ୍ଗସ ଡ୍ୟାମେଜ ହେଇକି ତାଙ୍କ ଅକ୍ସିଜେନ ଡାଉନ ହେଇଥିବ କିମ୍ବା ଡାଇରେକ୍ଟ ଓମିକ୍ରନ୍ ସଂକ୍ରମିତ କରି ତାଙ୍କ ହାର୍ଟକୁ ଡ୍ୟାମେଜ କରିଥିବ।
ନିଶ୍ଚୟ।
ତେଣୁ କଣ ହେଇଛି ଏଇଟା କହିବା କଷ୍ଟକର। ଯାହା ବି ହେଇଛି, ଯଦି ଓମିକ୍ରନରେ ସଂକ୍ରମିତ ହେଇ କୌଣସି ରୂପେ ଡେଥ୍ ହେଇଛି, ଆମେ ଆଉ ହାଲକା ରୂପେ ନବାନି।
ନିଶ୍ଚୟ ଭାବରେ, କାରଣ ମୁଁ ଏକଥା ଉଠେଇବା କାରଣ ହେଉଛି, କାରଣ ଓମିକ୍ରନ୍ ଯେବେଠୁ ଆସିଲାଣି ଆମ ଲୋକମାନଙ୍କ ମଧ୍ୟରେ ସେତିକି ଆଉ ଗୁରୁତ୍ୱ ମଧ୍ୟ ଦଉନାହାନ୍ତି। ଆଗରୁ ଯେମିତି ଖୋଲା ଫାଙ୍କିଆ ବୁଲୁଥିଲେ, ମାସ୍କ ପିନ୍ଧୁନଥିଲେ, ଏବେ ମଧ୍ୟ ସେୟା ଚାଲିଛି। ଯଦିଓ ଆମ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବଢିବାରେ ଲାଗିଛି, ଲୋକ ଏକୁ ହାଲକା ଭାବରେ ନେଉଛନ୍ତି। ହଁ, ଓମିକ୍ରନ୍ ଆସିଛି, ସେମିତି କିଛି ହସ୍ପିଟାଲାଇଜ କେହି ହଉନାହାନ୍ତି, ତେଣୁ କେହି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ଆମେ ପ୍ରାୟ ଦେଖୁଛେ ବାହାରେ।
ଏଇଟା ତ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ ଧାରଣା। ଆମେ ସବୁବେଳେ ପାଇଁ କହିଛେ, ଏଇଟା ଯେହେତୁ ଗୋଟେ respiratory virus, highly infectious virus, କୋଉ ମୁହୂର୍ତ୍ତରେ କଣ ରୂପ ନେବା କହିବା କଷ୍ଟକର।
ନିଶ୍ଚୟ।
ତେଣୁ ଆପଣ ଯଦି ଭାବିବେ ଯେ ଓମିକ୍ରନ୍ ଲୋକ ଗୁରୁତର ହଉନାହାନ୍ତି, ହସ୍ପିଟାଲ ଯିବାକୁ ଦରକାର ପଡୁନି, ଆପଣ ପୁରା ଭୁଲ ଧାରଣା ଅଛନ୍ତି। କୋଉ ମୋମେଣ୍ଟରେ କଣ ରୂପ ନବ ଏବଂ ଓମିକ୍ରନ୍ ଗୋଟେ ଲହରୀ ନେଇ ଆସିଲା, ଓମିକ୍ରନ୍ ଛାୟା ତଳେ କିମ୍ବା ତାକୁ ଗୋଟେ ଢାଲ କରି ଯଦି ଡେଲ୍ଟା ଏପଟେ ରୂପ ଚେଞ୍ଜ କଲା କିମ୍ବା ଡେଲ୍ଟା ମାଡ଼ି ଚାଲିଲା, ଡେଲମିକ୍ରନ୍ ହେଲା, ନିଶ୍ଚିନ୍ତ ଭାବେ ଲୋକ ଗୁରୁତର ହେବେ। ଆପଣ କୌଣସି ଜିନିଷ 100% କନଫିଡେଣ୍ଟ କି ସିରିୟସ ହେବେନି ଭାବି ଯଦି କୋହଳ ମନୋଭାବ ଆଣିବେ, ନିଶ୍ଚିନ୍ତ ଭାବେ ପରକୁ ଆମକୁ ଯାହା ବେଲେ ଗୋଟେ ଭୟାବହ ପରିସ୍ଥିତି ଫେସ୍ କରିବାକୁ ପଡିବ।
ନିଶ୍ଚୟ ଭାବରେ ମୋ ସହ ମାନସ ରଞ୍ଜନ ମିଶ୍ର ଅଛନ୍ତି, ସମାଜ କର୍ମୀ। ଶ୍ରୀଯୁକ୍ତ ମିଶ୍ର, ବାସ୍ତବରେ ଯୋଉ ସ୍ଥିତି ବର୍ତ୍ତମାନ ଆସିଛି, ଆପଣ ମଧ୍ୟ ଅନୁଭବ କରୁଥିବେ ଯାହା ବର୍ତ୍ତମାନ ସ୍ଥିତି ଅଛି ରାଜ୍ୟରେ। ଦ୍ୱିତୀୟ ଲହର ପରେ ଲୋକମାନେ ପ୍ରାୟତଃ ଖୋଲା ଫାଙ୍କିଆ ବୁଲୁଛନ୍ତି, କେହି ଗାଇଡଲାଇନକୁ ସେତିକି ଗୁରୁତର ସହ ନେଉନାହାନ୍ତି ଏବଂ ଓମିକ୍ରନ୍ ବିଷୟ ଆମେ ପ୍ରାୟ ଏକ ମାସ ହେଲା ଆଲୋଚନା କଲେଣି ଏବଂ ଏ ବିଷୟ ନେଇ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଲାଣି, କିନ୍ତୁ ଲୋକମାନଙ୍କ ମଧ୍ୟରେ କୌଣସି ପ୍ରଭାବ ପରିଲକ୍ଷିତ ହଉନି। ଆପଣ ଯଦି ଦେଖିବେ ହାଟରେ ସେଇ ଗହଳି ରହୁଛି, ଲୋକମାନେ ସେମିତି କେହି ମାସ୍କ ମଧ୍ୟ ପିନ୍ଧିବାର ଆମେ ଏତେ ନଜରକୁ ଆସୁନାହିଁ। ତେଣୁ ଆଜି ଯେହେତୁ ଗୋଟେ ଖବର ଆସୁଛି କି ଓମିକ୍ରନ୍ ଯୋଗୁଁ ଜଣଙ୍କର ମୃତ୍ୟୁ ହେଲାଣି, ତେଣୁ ଏଭଳି ସ୍ଥିତିରେ ଭାବୁଛନ୍ତି ଲୋକମାନେ ଏବେ ସତର୍କ ହେବା ଆରମ୍ଭ କରିବେ କି?
ନିଶ୍ଚିତ ଲୋକମାନେ ସତର୍କ ହେବା ଆରମ୍ଭ କରିବେ। ମୁଁ ଗୋଟେ ଛୋଟ ଉଦାହରଣ ଦେବି ଯେ ଯଦି ଆପଣ 2 ବର୍ଷ ତଳର ଭୁବନେଶ୍ୱର ସହିତ ଆଜିର ଭୁବନେଶ୍ୱରକୁ ତୁଳନା କରିବେ, ପ୍ରାୟ ଦେଖିବେ ଯେ ପ୍ରାୟ ମୋଟରସାଇକେଲ ସ୍କୁଟରରେ 2 ଜଣ ଯାକ ହେଲମେଟ ପିନ୍ଧିକି ଚାଲୁଛନ୍ତି। ବିନା ହେଲମେଟ ବାଲା ବହୁତ କମ୍ ପାଇବେ। ତାର ଅର୍ଥ ଯଦି ସରକାର କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରୁଛନ୍ତି, ତାହେଲେ ଲୋକ ମାନୁଛନ୍ତି। କିନ୍ତୁ ସେଇ ତୁଳନାରେ ମାସ୍କର କଟକଣାକୁ, ଭିଡ଼ର କଟକଣାକୁ ଗଲା କିଛି ଦିନ ହେଲା ବହୁତ କୋହଳ ଭାବରେ ନିଆଯାଇଥିଲା। କିନ୍ତୁ ଏଇଟା ବି ଠିକ କଥା ଯେ ବୋଧହୁଏ ପାଖାପାଖି 3-4 ମାସ ଧରି ଆମର ସଂକ୍ରମଣ ରେଟ୍ ବହୁତ କମ୍ ବି ରହିଥିଲା। ଓମିକ୍ରନ୍ ଆସି ପହଞ୍ଚିଲା ଏବଂ ତାପରେ ସଡନଲି ବଢିଛି। ଗତକାଲି ତ ରାଜ୍ୟ ସରକାର ତାର ପଦକ୍ଷେପ ନେଇଛନ୍ତି ଯେ କଡ଼ାକଡ଼ି କରିବେ। ଆପଣଙ୍କ କଥାଟା ଠିକ ଯେ ବର୍ତ୍ତମାନ ଲୋକ ସଚେତନ ହେବା ଆବଶ୍ୟକ।
ଆବଶ୍ୟକ ଅଛି।
ଗୋଟେ ଯୋଉ ମୁଖ୍ୟ କଥା, ଯଦି ଆପଣଙ୍କୁ ଲାଗୁଛି ଯେ ଓମିକ୍ରନ୍କୁ ଲୋକ ଭୟ କରୁନାହାନ୍ତି, ଲୋକ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକି ନା କୌଣସି ଗୋଟେ ଜିନିଷର ଦୁଇଟା କଥା ଅଛି, କେତେ ରାପିଡଲି ଏକ୍ସପାଣ୍ଡ କରୁଛି ଆଉ କେତେ ମାରାତ୍ମକ ହେଉଛି। ଯଦିଓ ଓମିକ୍ରନ୍ କମ୍ ମାରାତ୍ମକ ହେଉଛି, ତାର ଅର୍ଥ ନୁହଁ ଯେ କିଛି ଲୋକଙ୍କ ପାଇଁ ସେଟା ମାରାତ୍ମକ ହବ ନାହିଁ। କାହିଁକି ନା ଯାହା ସବୁ ଆମେରିକା, ଫ୍ରାନ୍ସ, ଯୋଉଠି ସବୁ ଓମିକ୍ରନ୍ ଅତ୍ୟନ୍ତ ଆଡଭାନ୍ସ ଷ୍ଟେଜରେ ପହଞ୍ଚିଲାଣି, ସେଠି ମଧ୍ୟ ବହୁତ ଲୋକ ଭେଣ୍ଟିଲେଟରରେ ଅଛନ୍ତି। ଏମିତି ତ ନାହିଁ କି ଭେଣ୍ଟିଲେଟର ନାହାନ୍ତି କି ଲୋକ ମରୁନାହାନ୍ତି। ତ ଡେଥ୍ ବି ହେଉଛି, ଲୋକ ଭେଣ୍ଟିଲେଟର ବି ଅଛନ୍ତି ଏବଂ ଭାରତରେ ମଧ୍ୟ ଯେହେତୁ ଜନସଂଖ୍ୟା ବହୁତ ଅଧିକା, ସେଇ ଯଦି ଆପଣ ଡେଲ୍ଟାର 4%କୁ ଯଦି ଏଥିରେ 1% ବି କରିଦେବେ, ତଥାପି ସଂଖ୍ୟା କିଛି କମ୍ ନୁହଁ। ବହୁତ ବଡ଼ ସଂଖ୍ୟା ଏଥିରେ ପ୍ରଭାବିତ ହେବେ। ଏବଂ ଯୋଉ କଥାଟା ଡାକ୍ତର ବାବୁ ଯୋଉଟା କହିଲେ ଯେ ଏଥିରେ ସଂକ୍ରମଣ ମାନେ ଯୋଉମାନଙ୍କୁ ଏଟାକୁ ହଉଛି, ଡେଲ୍ଟାରେ ହେଲେ ଆମକୁ ଗୋଟେ ଜ୍ୱର ଦେଖେଇ ଦଉଥିଲା, ଆମେ ଘରେ ବସୁଥିଲୁ। ଏଥିରେ ଯେହେତୁ ସିମ୍ପଟମ୍ ବହୁତ କମ୍ ଦେଖାଉଛି, ବୋଧହୁଏ ବହୁତ ଡେରି ଯାଏଁ ଲୋକ ବାହାରେ ବୁଲିବେ ଏବଂ ବହୁତ ଡେରି ଯାଏଁ ଲୋକ ତାଙ୍କର ଅନ୍ୟମାନଙ୍କୁ ସଂକ୍ରମଣ କରିବାର ସମ୍ଭାବନା ମଧ୍ୟ ରହିବ। ତ କେତେ ଜଲ୍ଦି ଏର ଟେଷ୍ଟିଂଟା କେମିତି ବଢିବ, ସେଇଟା ମତେ ଲାଗୁଛି ଗୋଟେ ବହୁତ ବଡ଼। ସବୁବେଳେ ଯେତେବେଳେ ରାପିଡ ଇନକ୍ରିଜ ହୁଏ, ସେତେବେଳେ ରାପିଡ ଇନକ୍ରିଜକୁ ଚେକ୍ କରିବାର ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଟେଷ୍ଟିଂକୁ କେତେ ପରିମାଣରେ ବଢ଼ାଯାଇ ପାରିବ। ତ ବର୍ତ୍ତମାନ ସରକାରଙ୍କ ତରଫରୁ next step massive increase in testing କୁ କରିବାକୁ ପଡ଼ିବ। ଯଦି ଆପଣ ଦେଖିବେ, ଇଂଲଣ୍ଡରେ ବର୍ତ୍ତମାନ ଯୋଉମାନେ ଫ୍ରଣ୍ଟଲାଇନ୍ ଡ୍ୟୁଟିରେ ଯୋଉ ଲୋକ ଅଛନ୍ତି, ଯୋଉ ଷ୍ଟାଫ୍ ଅଛନ୍ତି, ସବୁ ବିଭିନ୍ନ ଷ୍ଟାଫ୍, ତାଙ୍କୁ ସପ୍ତାହକୁ 5 ଦିନ ଟେଷ୍ଟ କରାହଉଛି, ଯେମିତିକି ତାଙ୍କ ଭିତରୁ କିଏ ଜଣେ ପଜିଟିଭ ହେଲେ ତାଠୁ ଅନ୍ୟକୁ ନ ହଉ। ତେଣୁକରି ଓଡ଼ିଶାରେ ମଧ୍ୟ ଟେଷ୍ଟିଂ ବଢ଼ାଇବା ଆର ଗୋଟେ ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ହଁ, ନିଶ୍ଚୟ ଭାବରେ ମୁଁ ଯିବି। ମୋ ସହିତ ମମତା ସାମନ୍ତରାୟ ଅଛନ୍ତି, ସମାଜସେବୀ ମମତା ସାମନ୍ତରାୟ। ବାସ୍ତବରେ ଯାହା ମୁଁ ଆଲୋଚନା କରୁଛେ ଏବଂ ଗୋଟିଏ ଡେଥ୍ ପରେ ନିଶ୍ଚୟ ଭୟ ସମସ୍ତଙ୍କ ମନକୁ ଆସିବ, କିନ୍ତୁ ବର୍ତ୍ତମାନ ଯଦିଓ ରାଜ୍ୟ ସରକାର କଟକଣା କିଛିଟା ଜାରି କରିସାରିଲେଣି, ରାତି 9ଟା ପରଠାରୁ କର୍ଫ୍ୟୁ ଜାରି କରୁଛନ୍ତି ଏବଂ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ଏଭଳି କ୍ଷେତ୍ରରେ ଭାବୁଛନ୍ତି ଯାହା ଯାହା ଗାଇଡଲାଇନ୍ ବର୍ତ୍ତମାନ ସୁଦ୍ଧା ଅଛି, ଯେହେତୁ ଓମିକ୍ରନରେ ଜଣଙ୍କର ଡେଥ୍ ହେଲା ଆମେ ଦେଖିଲେ ଆଖିରେ, ଏଭଳି କ୍ଷେତ୍ରରେ ଆପଣ ଭାବୁଛନ୍ତି ନାଇଁ ଆଉ ମଧ୍ୟ କଡ଼ାକଡ଼ି କରାଯିବା ଦରକାର କଟକଣାକୁ?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେହେତୁ ଏଠି ବିଶ୍ୱବାସୀ ସମ୍ପୂର୍ଣ୍ଣ ଭାବେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଓମିକ୍ରନ୍ ଯେଉଁଭଳି ସେ ଇଏ ହେଉଛି ଗୋଟେ ସୂକ୍ଷ୍ମ ଭୂତାଣୁ, ତେଣୁ ସବୁବେଳେ ସୂକ୍ଷ୍ମ ଜିନିଷ ମଣିଷକୁ ଜୀବନକୁ ଦୁର୍ବିସହ କରି ପକାଇଥାଏ। ତେଣୁ ଏ ଯେଉଁ ଭୂତାଣୁଟି, ଅଦୃଶ୍ୟ ଭୂତାଣୁ ଏତେ ଶୀଘ୍ର ସେ ମାଡ଼ି ଚାଲିଛି, ଯାହାଫଳରେ କି ଆମେ ସମସ୍ତେ ଏଥିପାଇଁ ବା ସରକାର ଜାଗ୍ରତ ପ୍ରହରୀ ଭାବେ ନିହାତି ରହିବା ଦରକାର। ଏବଂ ଲୋକମାନଙ୍କର ସବୁବେଳେ ଆପଣ ଜାଣିଥାନ୍ତୁ, ଆମର ଓଡ଼ିଶାର ଲୋକମାନେ ହୁଅନ୍ତୁ ବା ଭାରତବର୍ଷର ଲୋକମାନେ ହୁଅନ୍ତୁ, ସବୁବେଳ ପାଇଁ ଆମେ ଗୋଟେ ଅଜ୍ଞାନତା ଭିତରେ ରହିଛେ। ଏଇ ଯୋଉ ଓମିକ୍ରନ୍ ଆଉ ଆପଣଙ୍କର କରୋନା ଆଉ ଡେଲ୍ଟା ଭାଇରସ, ଏ ବିଭିନ୍ନ ଏସବୁ ରୂପ ଦେଇକି ଯୋଉ ଆସୁଛି, ଏସବୁ ଉପରେ ଆମର ଗ୍ରାମାଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ। ଏଥିପାଇଁ ଜାଗ୍ରତ ପ୍ରହରୀ ଯେ ଜନଜାଗରଣ ସୃଷ୍ଟି କରିବାର ମୁଖ୍ୟ ଦାୟିତ୍ୱ ବା କର୍ତ୍ତୃତ୍ୱ ରହୁଛି ସରକାରଙ୍କର। ଲୋକମାନେ କେତେ ସୁନ୍ଦର ଭାବେ ସଚେତନ ହେଇପାରିବେ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରିକିରି ସହରାଞ୍ଚଳ ପର୍ଯ୍ୟନ୍ତ ଲୋକମାନେ ନିଜ ଜୀବନକୁ ସୁରକ୍ଷା ଦେବା ବା ପୃଥିବୀକୁ ବଞ୍ଚେଇବା ପାଇଁ ବା ମଣିଷ ଜଗତକୁ ବଞ୍ଚେଇବା ପାଇଁ ଏଇ ଯୋଉ ପ୍ରକ୍ରିୟା ବା ସମସ୍ତଙ୍କ କଥାକୁ ମାନିକିରି ଚଳିବା ବଡ କଥା ହଉଛି। ଏଇଟା ହଉଛି ବଡ ପଣିଆ ଯେ ମାନିକିରି ଚଳିବା। ଆମେ ଖାଲି ମାସ୍କ ପିନ୍ଧିଲେ ହବନି, ଆମର ଢାଞ୍ଚାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେ ଆମର ଚଳଣି, ଆମର ଦୈନନ୍ଦିନ ଚଳଣିର ଯେ ଗ୍ରାମାଞ୍ଚଳ ଲୋକ ସବୁ କିଛି ଜାଣିନଥାନ୍ତି, ଯୋଉଟା ମୁଁ ପୂର୍ବରୁ ବି ବହୁତ ଥର ଆପଣଙ୍କ ଇଏରେ ଆଲୋଚନା ହେଇଛି, ଯୋଉ ଗାଁର ଲୋକମାନେ ଅଛନ୍ତି ସେମାନେ ମୁଖ୍ୟ ସଚେତନ ହବାର ଆବଶ୍ୟକତା ରହିଛି। ଏଠି ସହରାଞ୍ଚଳ ଲୋକ ହଁ ଶୁଣୁଛନ୍ତି ଏବଂ ସେମାନେ ସରକାରଙ୍କ କଥା ମାନିବେ ବା ପ୍ରଶାସନ କଥା ମାନିବେ, ଚଳିବେ। ଆର ଗାଁର କଥା ଆପଣ କଣ କରିପାରିବେ? ଯୋଉଠି ଆପଣ କହିଲେ ଏଇ ଯୋଉ ମହିଳା ଜଣଙ୍କର ଆଜି ହୃଦଘାତରେ ବା ବଲାଙ୍ଗୀରର ମରିଛନ୍ତି, ଡୁଙ୍ଗୁରୁପାଲିରେ ମରିଛନ୍ତି, ଆପଣ ଦେଖନ୍ତୁ ସେଇ ଅଞ୍ଚଳରେ, ଡୁଙ୍ଗୁରୁପାଲି ଅଞ୍ଚଳଟାକୁ ଆପଣ ଯାଇଛନ୍ତି ନା ନାଇଁ ମୁଁ କହିପାରିବି ନାହିଁ, କିନ୍ତୁ ସେଇ ଉପାନ୍ତ ଯୋଉ ଅଞ୍ଚଳ ମାନଙ୍କରେ ଏସବୁ ସଂକ୍ରମିତ ଯଦି ପ୍ରବେଶ କରିଲାଣି, ଆଠରୁ କିଛି ଭୟାବହ ଜିନିଷ କିଛି ନଥାଇପାରେ।
ବଲାଙ୍ଗୀର ଡୁଙ୍ଗୁରିପାଲି,
ତେଣୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ଏକାଠ ହବାର ଅଛି। ଆଉ ଏକାଠ ଅର୍ଥ ମାନସିକତା ସହିତ ନିଜକୁ ନିଜ ଭିତରେ ସଜାଡ଼ିବାର ଅଛି ଯେ ମୁଁ ୟାକୁ ଫାଇଟ୍ କରିବି। ବିଶ୍ୱରେ ଏମିତି ବହୁତ ବଡ ଆସିଛି, ମହାମାରୀ ଆସିଛି, ବହୁତ ଦୁର୍ବିପାକ ଆସିଛି, ଆମରି ମଣିଷମାନେ ଯୋଦ୍ଧା ହେଇକିରି ତାକୁ ପ୍ରୋଟେଷ୍ଟ କରିଛନ୍ତି ଏବଂ ସୁରକ୍ଷିତ ହିସାବରେ ଆଜି ପର୍ଯ୍ୟନ୍ତ ବି ରହିଛନ୍ତି।
ମହାମାରୀ ଆସିଛି,
ୟା ବିଶ୍ୱ ଇତିହାସରେ ମଧ୍ୟ ପ୍ରଣୀତ ହେଇଛି।
ତେଣୁ ଆମକୁ ସେତିକି ଆମର ମନୋବଳ ବଢିବା ଦରକାର, ସଚେତନ ହେବା ଦରକାର
ତେଣୁ ଆମ ମନୋବଳ ରହିବା ଦରକାର ଏବଂ କମ୍ପ୍ଲିଟଲି ଏହା ହଉଛି ସଚେତନତାର କଥା ଆସୁଛି ଏବଂ ନିଜକୁ ନିଜେ ସୁରକ୍ଷା ଦେବାର ପ୍ରକ୍ରିୟାଟାକୁ ଆମେ ଆରମ୍ଭ କରିବାର ଅଛି, ନଚେତ ଆମେ ଏ ବିପଦର ସମ୍ମୁଖୀନ ହେଇପାରିବା ନାହିଁ।
ନିଶ୍ଚୟ।
ଏ ଓମିକ୍ରନ୍ କଣ, ତାଠାରୁ ଆପଣ ଡକ୍ଟର ସାହେବ ଯାହା କହିଲେ ପର୍ଯ୍ୟାୟକ୍ରମେ ବହୁତ ବଡ ବଡ ଭାଇରସ ପୁଣି ଆସିବ। ଆପଣ ଆଣ୍ଟାର୍କଟିକା ତଳେ ବି ଅନେକ ଭାଇରସ ଅଛି ଯାହା ଧୀରେ ଧୀରେ ପ୍ରକଟ ହବ। ଯେତେବେଳେ ଗ୍ଲାସିୟର ଯେତେବେଳେ ତରଳିବ, ବିଭିନ୍ନ ଭାଇରସ ଆସି ଆକ୍ରମଣ କରିବ, ଏ ବିଶ୍ୱକୁ ମଧ୍ୟ ପ୍ରଳୟ କରିବ। ତେଣୁ ଆମକୁ ଆମେ ଏ ମାନବ ଜଗତକୁ ବଞ୍ଚେଇବାକୁ ହେଲେ ଆମେ ପ୍ରତ୍ୟେକ ଯୋଉମାନେ ଶିକ୍ଷିତ ଯୋଉ ଅଛେ, ଆମେ ଦେଶବାସୀରେ ବଞ୍ଚିଛେ ବା ଏ ସମସ୍ତେ ଯୁବଶକ୍ତି ୟା ଦେହରେ ସମ୍ପୂର୍ଣ୍ଣ ଭାବେ ଅଂଶଗ୍ରହଣ କରିବାର ଅଛି, ସାମାଜିକ କର୍ମୀମାନେ ଅଂଶଗ୍ରହଣ କରିବାର ଅଛି। ଯୋଉମାନେ ଅଜ୍ଞ ଅଛନ୍ତି ଏଥିପାଇଁ ଯେ ଓମିକ୍ରନକୁ ଶସ୍ତା ବା ହାଲକାରେ ନଉଛେ ବା ଆମ କରୋନାକୁ ହାଲକାରେ ନଉଛେ, ତାକୁ ନବା କଥା ନାହିଁ। ମୁଁ ଯାହା ଦେଖିଲାଣି ଏତେ ମୋର ଆଜି ଜଣେ ବନ୍ଧୁ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିବାକୁ ଚାହୁଁଥିଲି, ଜଣେ ଦିଲ୍ଲୀରେ ମଧ୍ୟ ସେ ଓମିକ୍ରନର ସମ୍ମୁଖୀନ ହେଇଛନ୍ତି। ତେଣୁ ଏହାଠାରୁ ଯେତେବେଳେ ଶୁଣି ସାରିଲା ପରେ ଆମ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଉଛି। ମୁଁ ଏଠି ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଭୟଭୀତ ନ ହେଇକରି ବିପଦ ଆସିଲେ ଆମେ ତାକୁ ସାମ୍ନା କରିବା ଏବଂ ତାର କିଭଳି ଆମେ ବିପଦରୁ ଉଦ୍ଧାର ପାଇବାର ପନ୍ଥା ଗୁଡାକୁ ବାସ୍ତବରେ ଅବଲମ୍ବନ କରିବାର ପ୍ରକ୍ରିୟା ହିଁ ଆମକୁ ସୁରକ୍ଷା ଦେଇପାରିବ।
ନିଶ୍ଚୟ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଯିବାକୁ ବାସ୍ତବରେ ଆମେ ଯୋଉ କହୁଛେ ଟ୍ରିଟମେଣ୍ଟ କଥା କହିବା, ଯଦି ଦେଖିବା ଆମେ କୋଭିଡ ପାଇଁ ଯୋଉ ଟ୍ରିଟମେଣ୍ଟ କରୁଥିଲେ ଏବଂ ବର୍ତ୍ତମାନ ଯଦିଓ ସରକାର କହିଛନ୍ତି କୋଭିଡ ହସ୍ପିଟାଲ ଗୁଡ଼ିକୁ ତୁରନ୍ତ ଖୋଲିବା ପାଇଁ ଅଲରେଡି ନିର୍ଦ୍ଦେଶ ଦେଇସାରିଲେଣି, କିନ୍ତୁ ଏଇ ଯୋଉ ଡୁଙ୍ଗୁରିପାଲି କଥା କହୁଛି ବା ସେ ଯେହେତୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର ହେଲେ, ଭାବୁଛନ୍ତି ଆମ ପାଖରେ ସେଇ ହିସାବରେ ବର୍ତ୍ତମାନ ଆମେ ଆକ୍ଟିଭ ହେଇନି କି ଓମିକ୍ରନ୍ ହଉ ବା କରୋନାକୁ ଆମେ ଟ୍ରିଟମେଣ୍ଟ କଲା ଭଳିଆ ଯୋଉ ଟ୍ରିଟମେଣ୍ଟ ଯୋଉ ସ୍ପିଡରେ ଥିଲା ବର୍ତ୍ତମାନ କମିଯାଇଛି ଏବଂ ତାର ଆରମ୍ଭ ହେବା ଦରକାର, ଯାହାର ପରିଣାମ ହେଉଛି ଏଭଳି ମୃତ୍ୟୁ ଘଟଣା?
ନିଶ୍ଚିତ ଭାବରେ ଯେତେବେଳେ ଆମର ସବୁ କୋଭିଡ ହସ୍ପିଟାଲ ବନ୍ଦ କରାଯାଇଥିଲା, ଯାହା ଆମର କୋଭିଡର ଆଇସିୟୁ ଥିଲା, ଭେଣ୍ଟିଲେଟର, ସବୁ ଜିନିଷ କିଛି ଆମେ ଡାଉନଗ୍ରେଡ କରିଦେଇଥିଲେ, କାହିଁକିନା ଯେତେବେଳେ ସଂକ୍ରମଣ କମି ଯାଇଥିଲା ଅବଭିୟସଲି ସେ ଜିନିଷ ହିଁ କରିଥିଲେ।
ହଁ, ଓକେ,
ତେଣୁ ଏବେ ଦେଖନ୍ତୁ, ନିକଟରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା କରି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେମିତି ଦ୍ୱିତୀୟ ଲହରୀ ସମୟରେ ଆପଣମାନେ ଯେମିତି କୋଭିଡ ହସ୍ପିଟାଲ ଖୋଲିଥିଲେ, ଯେମିତି ICU bed, ventilator bed, oxygen cylinder କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ଅଲଗା ଉପକରଣ କଥା କୁହନ୍ତୁ, ତେଣୁ ସେଗୁଡ଼ାକୁ ସେମିତି ପ୍ରସ୍ତୁତ ରଖିବାକୁ କୁହାହେଇଛି। ତ କୋଉଠି ନା କୋଉଠି ସରକାର ବି ମାନେ ହୃଦୟଙ୍ଗମ କଲେଣି ଯେ ଏଇଟା କିଛି ଗୋଟେ ଭୟାବହ ରୂପ ନେଇପାରେ ଯଦି ଏ ସଂଖ୍ୟା ଆଗକୁ ବଢିବ। ତେଣୁ ଏସବୁ କୋଭିଡ ହସ୍ପିଟାଲକୁ ଏବେଠୁ ରେଡି କରିବାକୁ ପଡିବ। ବିଭିନ୍ନ ଜାଗାରେ ବି ମାନେ ଆମର ତ ମୁଁ କହୁଛି ସମ୍ ହସ୍ପିଟାଲରେ Covid hospital all the time running ହେଇକି ଅଛି, ମାନେ କେବେ ବି ବନ୍ଦ ହେଇନି। ବଟ୍ ବହୁତ ଉପାନ୍ତ ଜାଗାରେ ଯେମିତି ମ୍ୟାଡାମ ଏବେ କହୁଥିଲେ, ଏବଂ ଭୁବନେଶ୍ୱର, କଟକରେ ଅଲଗା ଜାଗାରେ ବି ବହୁତ ବଲାଙ୍ଗୀର ଅଞ୍ଚଳ ବହୁତ ଜାଗାରେ କୋଭିଡ ହସ୍ପିଟାଲ ଯାହା ଆମର କରାଯାଇଥିଲା, ଡେଡିକେଟେଡ କୋଭିଡ ସେଣ୍ଟର, ବହୁତ କିଛି ବନ୍ଦ ହେଇଯାଇଥିଲା।
ହଁ, ଇଏ ପୁଣି ବଲାଙ୍ଗୀର ଅଞ୍ଚଳ।
ତ ଏବେ ସମୟ ଆସିଯାଇଛି ସେ ସବୁ ଖୋଲିବା ଲାଗି, ଏଇଟା ହିଁ ରାଇଟ୍ ଟାଇମ୍। ଅଲରେଡି ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି।
ହଁ, ତା ସହିତ ଓମିକ୍ରନ୍ ପାଇଁ ଟ୍ରିଟମେଣ୍ଟ ଯଦି ଦେଖିବା ଆମେ, ସବୁ ହସ୍ପିଟାଲ ପାଖରେ କଣ ସେଇ ଜିନିଷ ରହିଛି କି ଟ୍ରିଟମେଣ୍ଟ ଇମିଡିଏଟ୍ କରିପାରିବ ଓମିକ୍ରନ୍ ପାଇଁ?
ତେଣୁ ସେ ଦେଖନ୍ତୁ, ଓମିକ୍ରନ୍ ଏବଂ ଡେଲ୍ଟା ଭିତରେ ଆମେ ଦେଖିବା ଟ୍ରିଟମେଣ୍ଟ ସେମିତି କିଛି ଡିଫରେନ୍ସ ନାହିଁ।
ଓକେ,
ବହୁତ ମାନେ ଟ୍ରିଟମେଣ୍ଟ ବହୁତ କିଛି ସମାନ। ଯାହା ଆମର ଯେମିତି ରୋଗ ଥିଲା, ସାମାନ୍ୟ ଲକ୍ଷଣ କିମ୍ବା ମଡରେଟ୍ ରୋଗ ହେଲା, ସିଭିୟର ରୋଗ ହେଲା, ଗୁରୁତର ହେଲେ, ତ ସେଇ ହିସାବରେ ଆମ ଟ୍ରିଟମେଣ୍ଟ। ଯେମିତି ସାମାନ୍ୟ ଲକ୍ଷଣ ଆମେ ଆଇସୋଲେସନ କରୁ, ତାଙ୍କୁ ବି ଏବେ ବି ଗୋଟେ ହୋମ୍ ଆଇସୋଲେସନ ପାଇଁ ବି ଗାଇଡଲାଇନ୍ସ ଆସିଗଲାଣି ଯେ ଆପଣ ଘରେ ହୋମ୍ ଆଇସୋଲେଟ୍ ହେଇକି ରୁହନ୍ତୁ, ମେଡିସିନ ଖାଆନ୍ତୁ ଏବଂ ସେଇ ନିୟମ ମାନନ୍ତୁ ଯାହା ଆପଣ ଘରେ ଯେମିତି ରହୁଥିଲେ, ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଆନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। 7 ଦିନ ପରେ କିମ୍ବା ଯଦି ଜ୍ୱର ଆପଣ 3 ଦିନ ହେଲା କଣ୍ଟିନ୍ୟୁ ନ ରହିଲା, ତାପରେ ଆପଣ ହୋମ୍ ଆଇସୋଲେସନ ଭାଙ୍ଗି ପାରିବେ। ସବୁବେଳେ ପାଇଁ ନିଜ ଟେମ୍ପରେଚର ଚେକ୍ କରନ୍ତୁ, ନିଜର ଅକ୍ସିଜେନ ଚେକ୍ କରନ୍ତୁ। ଯଦି ଟେମ୍ପରେଚର 3 ଦିନରୁ ଅଧିକା ରହୁଛି କିମ୍ବା ଯଦି ସାଚୁରେସନ 94 ତଳକୁ କମୁଛି, ବେଶୀ ଧଇଁ ସଇଁ ଲାଗୁଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ବେଶୀ ଦେହ ଥକା ଲାଗୁଛି, ତେଣୁ ଆପଣ ଇମିଡିଏଟ୍ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତୁ। ତ ସେଇ ଗାଇଡଲାଇନ୍ସ ରହିଛି। ଏବଂ ଆମେ ଯେମିତି ମଡରେଟ୍ ରୋଗୀଙ୍କୁ ଆମେ ସବୁ ଦଉଥିଲେ, ଆମେ LMWH ଦଉଥିଲେ କିମ୍ବା କୋଉଠି ଦରକାର ପଡ଼ିଲେ ଆମେ ଷ୍ଟିରଏଡ୍ ଦଉଥିଲେ କିମ୍ବା ଆଉ ଯାହା ଟ୍ରିଟମେଣ୍ଟ କରାଯାଉଥିଲା, କିମ୍ବା ଯେଉଁମାନେ ସିଭିୟର ରହୁଥିଲେ ତାଙ୍କୁ ଆମେ ଆଇସିୟୁ ନଉଥିଲେ, ଭେଣ୍ଟିଲେଟର ରଖୁଥିଲେ, କାହାକୁ ଅକ୍ସିଜେନ କାହାକୁ ଭେଣ୍ଟିଲେଟର ଦରକାର ପଡୁଥିଲା। ତ ସେୟା ସବୁ ଗାଇଡଲାଇନ୍ସ ଅଛି। ଗୋଟେ ଜିନିଷ ଏହା କି ଯାହା ଆମେ କକଟେଲ ଆଣ୍ଟିବଡି ଦଉଥିଲେ ଡେଲ୍ଟା ସମୟରେ, ତ ଏଠି ଆମେ କକଟେଲ ଆଣ୍ଟିବଡି ଦେଇପାରୁନେ, କିନ୍ତୁ ତାକୁ ବାଦ ଦେଲା ଭଳିଆ କିମ୍ବା ତାକୁ ସବଷ୍ଟିଟ୍ୟୁଟ କରିବା ପାଇଁ ଆମ ପାଖରେ ଆଉ ଗୋଟେ ବି ବ୍ରହ୍ମାସ୍ତ୍ର ପହଞ୍ଚି ଯାଇଛି, ମୋଲନୁପିରାଭିର କଥା ଯାହା ଆମେ ବାରମ୍ବାର ଆଲୋଚନା କହୁଛେ, କିମ୍ବା ପାକ୍ସଲୋଭିଡ ଆଉ ଗୋଟେ ବି ଅଛି ଆମ ପାଖରେ ଅପସନ ଅଛି। ବଟ୍ ଆମ DCGI ତରଫରୁ ମୋଲନୁପିରାଭିର ଆପ୍ରୁଭାଲ ମିଳିଗଲାଣି, 5ଟା ଇଣ୍ଡିଆନ କମ୍ପାନୀ ବି ତାକୁ ଅଲରେଡି ବନେଇବା ଆରମ୍ଭ କରିଦେଲେଣି। ଯଦି ଇନିସିଆଲ ମୁହୂର୍ତ୍ତରେ ପ୍ରଥମ 3ରୁ 5 ଦିନ ଭିତରେ ଆମେ ଦେଇପାରିବା, ତ ନିହାତି ଭାବରେ ରୋଗୀ ଯେଉଁମାନେ ହାଇ ରିସ୍କ ରହୁଛନ୍ତି କିମ୍ବା ଯେଉଁମାନେ ଆଗକୁ ଆଶା ରହୁଛି ଗୁରୁତର ହେବେ, ତ ସେମାନେ ଯାହା ବି ହେଲେ ଗୁରୁତର ହେବେନି, ମୃତ୍ୟୁମୁଖରୁ ବଞ୍ଚି ପାରିବେ। ତ ଏଇଗୁଡ଼ା ବିଭିନ୍ନ ପ୍ରକାର ଅପସନ ଆମ ପାଖରେ ଆସିଗଲାଣି।
କିନ୍ତୁ ଏହାର ଆଭେଲେବିଲିଟି କେମିତି ରହୁଛି? ଆମେ ଦେଖିବା ବଲାଙ୍ଗୀର ଭଳିଆ ଜିଲ୍ଲା ହଉ ବା କଳାହାଣ୍ଡି ହଉ ବା କୋରାପୁଟ ହଉ, ଏସବୁର ଯୋଉ ମୋଲନୁପିରାଭିର କଥା କହିଲେ, କକଟେଲ କଥା କହିଲେ, ଏହାର କେତେ ଆଭେଲେବିଲିଟି କେମିତି ରହୁଛି?
ସେଟା ତ ଯାହା ବି ଡିଫିକଲ୍ଟ। ଆମେ ତ କକଟେଲ ଆଣ୍ଟିବଡି ଆମେ ଦେଖିଛୁ ଦ୍ୱିତୀୟ ଲହରୀ ସମୟରେ ବାହାର ଜାଗାରେ ଯେମିତି ଉପାନ୍ତ ଜାଗାରେ କହୁଛନ୍ତି ସେଠି ଦେବା ଡିଫିକଲ୍ଟ ହଉଥିଲା। ଆପଣ ଯଦି ସେମିତି କଟକ କି ଭୁବନେଶ୍ୱର ଗୋଟେ ବଡ଼ ବଡ଼ କୋଭିଡ ହସ୍ପିଟାଲ ଆସିବ ତ ସେଇଠି ମିଳିପାରୁଥିଲା। ଯେହେତୁ ଗୋଟେ କଷ୍ଟଲି ମେଡିସିନ ଏବଂ ଗୋଟେ ମେଡିସିନ କିଣି 2 ଜଣ ଏକା ସାଙ୍ଗେ ଦେବାକୁ ପଡ଼ିବ, ଆପଣଙ୍କ ପାଖରେ ସେମିତି ଇଣ୍ଡିକେସନ ବାଲା 2ଟା ପେସେଣ୍ଟ ଥିବା ବି ଦରକାର। ତ ଏଇ ଜିନିଷ ତ ଯାହା ବି ହେଲେ ଉପାନ୍ତ ଅଞ୍ଚଳରେ କିମ୍ବା ଯୋଉ ଆପଣ ପେରିଫେରି ଅଞ୍ଚଳରେ ଆଭେଲେବଲ କରିବା କଷ୍ଟକର ହବ। ମତେ ଲାଗୁଛି ମୋଲନୁପିରାଭିର ହୁଏତ ତୃତୀୟ ଲହରୀ ସୁଦ୍ଧା ଆପଣ ଯୋଉ ବଲାଙ୍ଗୀର ଏକ୍ଜାମ୍ପଲ ଦଉଛନ୍ତି, କୋରାପୁଟ, ସେଠି ପହଞ୍ଚିବା କଷ୍ଟକର ହେଇପାରେ। ତେଣୁ ତଥାପି ସରକାରଙ୍କୁ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଡିବ, କାହିଁକିନା ଏଠି ଗୋଟେ ଜିନିଷ ଆମ ପାଖରେ ଅପସନ କମ୍ ବଟ୍ ଚ୍ୟାଲେଞ୍ଜେସ୍ ବେଶୀ ଅଛି। ଆମ
ଆମେ କହିପାରିବା ଯଦି ଏଇ ମହିଳା ଜଣକ ଭୁବନେଶ୍ୱର ବା କଟକରେ ଥାନ୍ତେ, ନିଶ୍ଚୟ ମୃତ୍ୟୁ ମୁଖରୁ ବଞ୍ଚି ପାରିଥାନ୍ତେ ହୁଏତ।
ନିଶ୍ଚିନ୍ତ କହିପାରିବାନି, ହୁଏତ ମୃତ୍ୟୁମୁଖରୁ ବଞ୍ଚି ପାରିଥାନ୍ତେ ଯଦି ଆମେ ସେଇଭଳିଆ କିଛି ଗୋଟେ ଇମିଡିଏଟ୍ ଇଣ୍ଟରଭେନସନ କରିଥାନ୍ତେ। କାହିଁକିନା ଏଠି ଗୋଟେ ସେଠି ଦେଖନ୍ତୁ, ଅଲରେଡି ଯଦି କାର୍ଡିଆକ ରୋଗ ପୀଡ଼ିତ ଅଛନ୍ତି, ଇମିଡିଏଟ୍ କିଛି ଗୋଟେ କାର୍ଡିଆକ ଇଣ୍ଟରଭେନସନ ହେଇପାରିଛି କି ନାହିଁ, ବଲାଙ୍ଗୀର ହେଇପାରିଛି କି ନାହିଁ। ଏଠି ଯଦି ଥାନ୍ତେ ଆମର ଯଦି ମାନେ କୋଭିଡ ସହିତ ଓମିକ୍ରନ୍ ସହିତ ତାକୁ ଯଦି ମାନେ ହାର୍ଟ ଆଟାକ୍ ହେଇଛି, ତ ଇମିଡିଏଟ୍ ଏଠି ଇଣ୍ଟରଭେନସନ ହେଇଥାନ୍ତା। ନିଶ୍ଚିତ ଭାବରେ ଯଦି ଆମେ ଭୁବନେଶ୍ୱର କି କଟକ କୌଣସି ବଡ଼ ହସ୍ପିଟାଲ ଆସିଥାନ୍ତେ, ନିହାତି ଭାବରେ ତାଙ୍କର ସ୍ୱାସ୍ଥ୍ୟରେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେଇଥାନ୍ତା, ଯଦି ଆମେ 100% କନଫର୍ମ କହିପାରିବାନି। ତ ବିଭିନ୍ନ କଥା ହଉଛି ଯେ ବିଭିନ୍ନ ଦିଗରୁ ଆମକୁ ଦେଖିବାକୁ ପଡିବ। ଯେମିତି ମୁଁ ଏବେ କହିଲି କି ଅପସନ ଆମ ପାଖରେ ବହୁତ ଲିମିଟେଡ ଅଛି, କିନ୍ତୁ ବହୁତ ବଡ ବଡ ଚ୍ୟାଲେଞ୍ଜ ଅଛି। ଏବେଠୁ ତ ଚ୍ୟାଲେଞ୍ଜ ଆରମ୍ଭ ହେଲା, ଆହୁରି ସାମ୍ନାକୁ ଆହୁରି ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡିବ ଯେ କେମିତି ଚ୍ୟାଲେଞ୍ଜ ଆମେ ସମ୍ମୁଖୀନ ହବା।
ନିଶ୍ଚୟ
ତ ଏବେଠୁ ଆମକୁ ଗୋଟେ ରଣନୀତି ଆପ୍ଲାଏ କରିବାକୁ ପଡିବ ସ୍ପେଶାଲ।
ନିଶ୍ଚୟ ଭାବରେ ସବୁଠି ଫାସିଲିଟିକୁ ମଧ୍ୟ ଆଭେଲେବଲ କରିବାକୁ ପଡ଼ିବ। ମମତା ସାମନ୍ତରାୟ।
ଆଜ୍ଞା ଦେଖନ୍ତୁ, ଡକ୍ଟର ସାହେବ ଯୋଉ ପଦଟିଏ କହିଲେ ତା ଗୋଟେ ବହୁତ ଭ୍ୟାଲୁଏବଲ କଥା କହିଲେ ଯେ ଏ ରାଜଧାନୀରେ ସେ ଥିଲେ ହୁଏତ ବଞ୍ଚି ଯାଇଥାଇ ପାରିଥାନ୍ତେ, କିନ୍ତୁ ଉପାନ୍ତ ଅଞ୍ଚଳରେ ଥିଲେ ତାଙ୍କର ମୃତ୍ୟୁ ଘଟିଲା। ଆମେ କହିବାକୁ ଚାହିଁବା ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ମାନେ କଣ ପଙ୍କିଳ ଅଛି, ଏତେ ପଙ୍କିଳ ଅଛି ଯୋଉଥିରେ କି ଗୋଡ ବୁଡେଇଲେ ସେଠି ଡୁବିକିରି ହିଁ ମରିବ।
ଓକେ,
ତେଣୁ ଲୋକମାନେ ଏଠି ଯୋଉ ଗାଁ ଗଣ୍ଡା ଲୋକମାନଙ୍କ କଥା ପଡିଛି, ଆପଣ ସହରାଞ୍ଚଳର ବାବୁ ବାବୁଆଣୀ ମାନଙ୍କ କଥା ପଡିନାହିଁ।
ହଁ, ନିଶ୍ଚୟ,
ଏଠି ମୋ ଗାଁର ଲୋକଟା ମରିଯାଉଛି, ଗାଁ ଲୋକ ପାଇଁ କି ବ୍ୟବସ୍ଥା ଅଛି ଆପଣଙ୍କର?
ହଁ, ତାଙ୍କୁ ସେତିକି ଫାସିଲିଟି ସେଠି ଆଭେଲେବଲ ହେବା ଦରକାର।
ଆଜ୍ଞା ଶୁଣନ୍ତୁ, ସବୁ କିଛି ଆମେ ବାରମ୍ବାର କହୁଛେ, ଏତେ ଆବାଜ ଦଉଛେ, ଇଏ ଆମେ ମାସ୍କ ବାନ୍ଧିଦେଲେ ଏବଂ ଏଇଭଳିଆ ଆମେ ସଚେତନ ରହିଲେ ଓମିକ୍ରନ ଆମକୁ ଛୁଇଁବନି।
ହଁ,
କିଏ କହିଲା? ମୋ ଗାଁରେ ପରା ହସ୍ପିଟାଲଟା ନାହିଁ, ଗାଁରେ ପରା ଯନ୍ତ୍ରପାତି ନାହିଁ, ଆପଣ କାଛୁ ହେଲେ ଅଏଣ୍ଟମେଣ୍ଟ ଲଗେଇବା ପାଇଁ ନାହିଁ, ଆପଣଙ୍କର ନର୍ସ ନାହାନ୍ତି, ଡାକ୍ତର ନାହାନ୍ତି, ଇତ୍ୟାଦି କିଛି ନାହିଁ। ତ ଫେର ବି ଓମିକ୍ରନ ଆପଣ ଯୋଉ ଏତେ ମାନେ ସୂକ୍ଷ୍ମ ଭାଇରସ ତୀକ୍ଷ୍ଣ ଭାବେ ଯାଉଛି ଏବଂ ଗୋଟେ ଲୋକକୁ ସେ ନାଶ କରିବ। କେମିତି ନାଶ କରିବ ନା ଆମର କିଛି ନାହିଁ, ତାକୁ ରିକଭର କରିବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ ଆମର କୌଣସି ଜିନିଷ ନାହିଁ, ଆମର ଫ୍ୟାସିଲିଟିଜ ନାହିଁ, ତ ମରିବେ ଲୋକମାନେ।
ନିଶ୍ଚୟ ଭାବରେ ଆମର ସେତିକି ଫାସିଲିଟି ବର୍ତ୍ତମାନ ଯେହେତୁ ଓମିକ୍ରନ୍ ସଂକ୍ରମଣ ବଢିଲାଣି ଜୋରସୋରରେ, ନିଶ୍ଚୟ ଭାବରେ, ନିଶ୍ଚୟ ଓମିକ୍ରନ୍ ସଂକ୍ରମଣ ଯେହେତୁ ବଢିଲାଣି ଏବଂ ଗୋଟେ ଡେଥ୍ କେସ୍ ମଧ୍ୟ ଆମ ସାମ୍ନାକୁ ଆସି ସାରିଲାଣି, ତେଣୁ ସରକାରଙ୍କ ମଧ୍ୟ ଦାୟିତ୍ୱ ରହୁଛି ଯୋଉ ଉପାନ୍ତ ଅଞ୍ଚଳ ଅଛି ସେଠି ମଧ୍ୟ କିଭଳି ଭାବରେ ମେଡିକାଲ ଫାସିଲିଟିକୁ ଆହୁରି ଉନ୍ନତ ମାନର କରିପାରିବେ ସେ ଦିଗରେ ଗୁରୁତ୍ୱ ଦିଅନ୍ତୁ।
ଗାଁରେ ପଶିଲାଣି ଓମିକ୍ରନ, ଆହୁରି ସବୁ ଭାଇରସ ଅଛି ପଶିକିରି ମାରିଦବ।
ବର୍ତ୍ତମାନ ସମୟ ଗୋଟିଏ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ମୋର ସମସ୍ତଙ୍କୁ ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋର ଅନୁଗୁଳ ଜିଲ୍ଲାବାସୀଙ୍କୁ କହିବାର ଅଛି, ସମସ୍ତେ ପ୍ରଥମେ କରୋନା ଠାରୁ ଦୂରେଇ ରୁହନ୍ତୁ, ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ ଏବଂ ସମସ୍ତ ପୋଲିସ ଭାଇମାନଙ୍କୁ କାମରେ ସହଯୋଗ କରନ୍ତୁ। ଏତିକି ମୋର ନିବେଦନ।
ମାର୍କୋଣା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଓ ମା ମାଉସୀଙ୍କୁ ମୋର ଏ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି, ଆପଣଙ୍କ ଚଲାପଥ ସୁଖମୟ ହେଉ।
ତାଙ୍କର ଆଙ୍କରିଂ ଷ୍ଟାଇଲ ଯେତିକି ୟୁନିକ୍, ଆକ୍ଟିଂ ତାଙ୍କର ସେତିକି ପରଫେକ୍ଟ।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି?
ଆଉ ତାଙ୍କର ଲୁକ୍ସ ମଧ୍ୟ ସେତିକି ଷ୍ଟାଇଲିଶ।
ତୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା ଏଇ ଛାତି, ଏ ରଙ୍ଗବତୀ ରଙ୍ଗବତୀ।
ସେ ହେଉଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ଆଙ୍କର ଓ ଆକ୍ଟର ଭୂପିନ୍ଦର ସିଂ।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ଏଥର ଆମର ଅତିଥି ସେଲିବ୍ରିଟି ଶୋରେ ଆପଣମାନେ କଲ୍ କରି କଥା ହୋଇପାରିବେ ଓ ତାଙ୍କ ସହ ଲାଇଭ୍ ଚାଟ୍ ମଧ୍ୟ କରିପାରିବେ ଏଇ ରବିବାର ସକାଳ 8ଟାରେ।
ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ମ୍ୟୁଜିକଟା ସମାନ ସବୁଠି, whether it is in radio or in television or in any other platform. ଶ୍ରୋତାମାନେ ଯେଉଁମାନେ ଆମର ମ୍ୟୁଜିକ ଶୁଣନ୍ତି, ସେମାନେ ଶୁଣିକିରି ଗୋଟେ ଅଡିଓ ସେମାନେ ଭିଜୁଆଲାଇଜ କରନ୍ତି।
ମୁଁ ଆଙ୍କିଛି ତୋ ଛବିକୁ ମୋ ମନରେ।
ଏଥର ଆମ ଅନ୍ତରଙ୍ଗର ଅତିଥି ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତି।
କଣ ଅଛି ଆପଣଙ୍କ ଭାଗ୍ୟରେ? ଆପଣଙ୍କର ଭାଗ୍ୟ କଣ ପରିବର୍ତ୍ତନ ହେଇପାରିବ? କଲ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ, ଆମେ ଦେବୁ ଆପଣଙ୍କ ପ୍ରଶ୍ନର ଉତ୍ତର। ଭାଗ୍ୟ ଲାଇଭ ପ୍ରତି ରବିବାର ଦିନ 10 ଘଣ୍ଟା ସମୟରେ।
ନୀଳାମ୍ବର ଦାସ ତାଙ୍କର ଏ ଝିଅକୁ ସବୁଦିନ ପାଇଁ ଘରେ ଆଉ ଆମ ଶାସନରେ ରଖିପାରିବେ ନାଇଁ? ମୋ କହିବା କଥା, ସେ ଝିଅ ବାହା ହେଇ ବର୍ଷ 2ଟାରେ ଶାଶୁଘରକୁ ଯିବ ନା ନାଇଁ?
ମାମୁଁ, ଝିଅ ହେଉଛି ନୀଳାମ୍ବର କକେଇଙ୍କର। ଝିଅକୁ ସିଏ ବାହା ଦେବେ କି ସାରା ଜୀବନ ଘରେ ରଖିବେ, ସେ ନିଷ୍ପତ୍ତି ସିଏ ନେବେ। ଆଗତୁରା ତାଙ୍କ ପାଇଁ ଆମେ କ'ଣ ପାଇଁ ନିଷ୍ପତ୍ତି ନେବା?
ମାଟି ବୈକୁଣ୍ଠ।
ମନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଆଜିର ଆଲୋଚନାକୁ। ଓଡ଼ିଶାରେ ମୁଣ୍ଡ ନେଲା ଓମିକ୍ରନ୍। ଆମେ ଆଲୋଚନା କରୁଛେ, ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲାର ଡୁଙ୍ଗୁରିପାଲି ଗାଁର ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଓମିକ୍ରନ୍ ଯୋଗୁଁ, ଯାହାକି ଡାକ୍ତରମାନେ ସୂଚନା ଦେଇଛନ୍ତି। ତେବେ ଯିବାକୁ ଚାହିଁବି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟେ କଥା କହିଛି କି ଆହୁରି ଗୋଟେ ଘାତକ ଏବଂ ଭୟଙ୍କର କରୋନା ଭାଇରସ ଆସୁଛି ଏବଂ ଏହା ଓମିକ୍ରନ୍ ଯେମିତି ଦ୍ରୁତ ଗତିରେ ମାଡ଼ି ଚାଲିଛି, ତାଠୁ ଅଧିକ ଘାତକ ହେଇପାରେ ଏଇ ନୂଆ ଭାରିଏଣ୍ଟ ଯୋଉଟା ଆସୁଛି ବହୁତ ଜଲ୍ଦି, ଖୁବ୍ ଶୀଘ୍ର। ସେ କ୍ଷେତ୍ରରେ କ'ଣ ରହିବ ଆପଣଙ୍କ ମତାମତ?
ଦେଖନ୍ତୁ, ଏ ଯୋଉ ଭାଇରସ କଥା ଆପଣ କହିଲେ, 2 ଦିନ ଆଗରୁ ସେ ଭାଇରସକୁ WHO ଚିହ୍ନଟ କରିଛି। ତାକୁ ଆମେ IHU ବୋଲି କହୁଛେ, you virus କିଛି ଲୋକ କହୁଛନ୍ତି, ଯୋଉଟାକି ଫ୍ରାନ୍ସରେ 12 ଜଣ ଲୋକଙ୍କ ପାଖେ ଚିହ୍ନଟ କରାଯାଇଛି, ଯୋଉମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି କ୍ୟାମେରୁନ୍, ଏଗେନ୍ ସେ ଆଫ୍ରିକାନ କଣ୍ଟ୍ରି। ତେଣୁ ଏଠି ଜଣାପଡୁଛି ଏଇ ଯୋଉ ଭାଇରସଟା, ଯେମିତି ଆମେ ବାରମ୍ବାର ଆଗରୁ କହିଛେ, ଏ ଭାଇରସ ଉପରେ ଏବେ ନଜର ରଖାହେଇଛି। ଏଟା ଭାଇରସ ଅଫ ବିଙ୍ଗ ମନିଟର, ତାକୁ ଆମେ ଏବେ ମନିଟରିଂ କରୁଛେ। ଯେତେବେଳେ ଭାଇରସଟା ପ୍ରଥମେ ଆମେ ଗୋଟେ ଜେନେଟିକ୍ ଟେଷ୍ଟିଂ କରୁ, ଯେତେ ଜେନେଟିକ୍ ଟେଷ୍ଟିଂ ପରେ କିଛି ଗୋଟେ ନୂଆ ଭାଇରସ ସୃଷ୍ଟି ହୁଏ, ତ ଆମେ ତାକୁ କ'ଣ କରୁ, କିଛି ଦିନ ମନିଟରିଂ ରଖୁ। ତେଣୁ ଭାଇରସ ଅଫ ବିଙ୍ଗ ମନିଟର୍ଡ ହେଲା, କିଛି ଦିନ ପରେ ସେଟାକୁ କ'ଣ ଯଦି ଧୀରେ ଧୀରେ ବୃଦ୍ଧି ପାଇବ, ସଂକ୍ରମଣ ବିଭିନ୍ନ ଦେଶକୁ ବ୍ୟାପିଲା, ତ ଏଟାକୁ ହବ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ଆମେ କହିବୁ। ତାପରେ ଯେତେବେଳେ ବହୁତ ଅଧିକ ସାଂଘାତିକ ସଂକ୍ରମଣ ହବ, ଲୋକ ହସ୍ପିଟାଲାଇଜ ହେଲେ କିମ୍ବା ବିଶ୍ୱର ବିଭିନ୍ନ ଦିଗରେ ସ୍ପ୍ରେଡ୍ ହେଲା, ତାକୁ ଭ୍ୟାରିଏଣ୍ଟ ଅଫ କନସର୍ନ ବୋଲି କୁହାଯାଏ। ତାପରେ ଗୋଟେ ଲାଷ୍ଟ କହୁଛି ଭ୍ୟାରିଏଣ୍ଟ ଅଫ ହାଇ କନସିକ୍ୱେନ୍ସ, ଯୋଉଟାକି କହିବା ତାତ୍ପର୍ଯ୍ୟ ନୁହେଁ, କାହିଁକିନା ସେଇଟା ହେଲା ମାନେ ଡିଜାଷ୍ଟର ବୋଲି ଆମେ କହିଦେବା। ଏପର୍ଯ୍ୟନ୍ତ କୌଣସି ଭାଇରସକୁ ଭ୍ୟାରିଏଣ୍ଟ ଅଫ ହାଇ କନସିକ୍ୱେନ୍ସ ବୋଲି କୁହାଯାଏନି। ସିଏ ଆସିଲା ମାନେ ପୃଥିବୀ ଧ୍ୱଂସ ବୋଲି ଆମେ ଭାବିବା। ତେଣୁ ସବୁ ଯାକ ଜିନିଷ variant of being monitored, variant of interest, variant of concern ରହିଛି। ଆମେ ଯେମିତି ଦେଖୁଥିଲେ ଏବେ ଯୋଉ କୋଭିଡର ଯୋଉ 13 ପ୍ରକାର ଭାଇରସ ଏପର୍ଯ୍ୟନ୍ତ ଆମେ ଜାଣିଥିଲେ ଯୋଉ ମ୍ୟୁଟେସନ କିମ୍ବା ମ୍ୟୁଟାଣ୍ଟ, ସେଥିରୁ ଆମର 5 ପ୍ରକାର ଅଛି variant of concern, alpha, beta, gamma ଏବଂ ତାପରେ ଡେଲ୍ଟା ଏବଂ ଓମିକ୍ରନ୍, ଏବଂ ଆଉ ଯାହା ରହିଲା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ। ଆପଣ ସେଥିରେ ଇପ୍ସାଇଲମ୍ କଥା କୁହନ୍ତୁ, ଆୟୋଟା କଥା କୁହନ୍ତୁ, କାପା କଥା କୁହନ୍ତୁ, ଲାମ୍ବଡା କଥା କୁହନ୍ତୁ, ମ୍ୟୁ କଥା କୁହନ୍ତୁ, ଏବଂ ଏଇଟାକୁ ଆମେ ଭ୍ୟାରିଏଣ୍ଟ ଅଫ ବିଙ୍ଗ ମନିଟର୍ଡ କରୁଛେ। ଯେହେତୁ କୁହାଯାଉଛି ଆର 40ରୁ 46 ପ୍ରକାର ମ୍ୟୁଟେସନ ହେଇଛି, ଯେହେତୁ ଆମେ ଦେଖୁଥିଲେ ଯେମିତି ଆମର ଓମିକ୍ରନ୍ କ୍ଷେତ୍ରରେ 30ରୁ 32 ପ୍ରକାର ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ ହେଇଥିଲା, ଆର 40ରୁ 46 ପ୍ରକାର ମ୍ୟୁଟେସନ ହେଇଛି। ବଟ୍ କୁହାଯାଉଛି କି ସ୍ପାଇକ୍ ପ୍ରୋଟିନ୍ ବିଶେଷ କିଛି ମ୍ୟୁଟେସନ ହେଇନି, 10ରୁ 20 ପ୍ରକାର ମ୍ୟୁଟେସନ ହେଇଛି। କିନ୍ତୁ ଯେହେତୁ ମ୍ୟୁଟେସନ ମାତ୍ରା ଡେଲ୍ଟା ଠୁ ଅଧିକ ଅଛି ଏବଂ ପାଖାପାଖି ଓମିକ୍ରନ୍ ଭଳିଆ ଅଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଓମିକ୍ରନ୍କୁ ବି କ୍ରସ୍ କରିପାରେ କିମ୍ବା ଅଧିକ କାୟା ବିସ୍ତାର କରିପାରେ। କାହିଁକିନା ଆମେ ଦେଖୁଛେ ଓମିକ୍ରନ୍ କ'ଣ ରୂପ ସୃଷ୍ଟି କରିଛି ଏବଂ ସେ ସେଇ ଆଫ୍ରିକାନ କଣ୍ଟ୍ରି ବାହାରିଛି ଯୋଉଠି ଏବେ ବି ଭ୍ୟାକ୍ସିନେସନ ମାତ୍ରା କମ୍ ଅଛି। ତ ଏଠି ଆମେ କୋଉଠି ନା କୋଉଠି ପ୍ରମାଣ ପାଇଲେ ଏବେ ଭାଇରସକୁ ନେଇକି ଆମେ ଏବେ ବେଶୀ ପ୍ୟାନିକ କରିବା କିମ୍ବା ଚିନ୍ତା କରିବା ଆବଶ୍ୟକ ନାହିଁ, ଅପେକ୍ଷା କରିବା। ଆମକୁ ଆହୁରି 4 ସପ୍ତାହ ସମୟ ଲାଗିବ ଭାଇରସର ରୂପରେଖ କ'ଣ ରହୁଛି, କିନ୍ତୁ କ'ଣ ହବ ସେଟା କହିବା କଷ୍ଟକର। ତେଣୁ ଏବେ ଯୋଉ ଓମିକ୍ରନ୍ ଚିନ୍ତାଟା ବର୍ତ୍ତମାନ ସାରା ବିଶ୍ୱକୁ ଏବେ ଗ୍ରାସ କରି ରଖିଛି, ତେଣୁ ବର୍ତ୍ତମାନ ଆମେ ଓମିକ୍ରନ୍କୁ କେମିତି ମୁକାବିଲା କରିବା ସେଇଟା ବର୍ତ୍ତମାନ ଆମେ ତା ପାଇଁ ଗୋଟେ ରାସ୍ତା ପ୍ରସ୍ତୁତ କରିବା। ଏବଂ କୋଉଠି ନା କୋଉଠି ପ୍ରମାଣ ପାଉଛେ, ଯଦି ଆପଣ ଭ୍ୟାକ୍ସିନେସନ ନ କରିପାରିଲେ ନିହାତି ଭାବରେ ସେ ଜାଗାରୁ ନୂଆ ନୂଆ ଗୋଟେ ଭ୍ୟାରିଏଣ୍ଟ ଆସିବ, ନୂଆ ନୂଆ ମ୍ୟୁଟେସନ ଆସିବ ଏବଂ ସେ ଜାଗାରୁ ଲୋକ ବିଭିନ୍ନ ଜାଗାକୁ ଯାଉଛନ୍ତି। ଯେମିତି କ୍ୟାମେରୁନରୁ ଲୋକ ଆସିଲେ ଫ୍ରାନ୍ସରେ ଡିଟେକ୍ଟ ହେଲା, ଫ୍ରାନ୍ସ ଲୋକ ଯିବେ କାଲି ଇଟାଲୀ ଡିଟେକ୍ଟ ହବ, ପୁଣି ସାରା ବିଶ୍ୱ ମାଡ଼ି ଚାଲିବ। ତ ଏଠି କୋଉଠି ନା କୋଉଠି ମୁଁ ପ୍ରଥମ ଜିନିଷ କହିବି ଯେ ସାରା ବିଶ୍ୱକୁ ଏବେ ସମାନ୍ତରାଳ ଭାବରେ ଆମକୁ ଟୀକାକରଣ କରିବାର ଅଛି। ତେଣୁ ସେଇଠି ବି ଆପଣ ଦେଖିଥିବେ କିଛି ଦିନ ତଳେ ଆମ WHO ମୁଖ୍ୟ ଡକ୍ଟର ଟେଡ୍ରୋସ୍ କହିଥିଲେ କୋଭିଡ ସେବେ ସରିବ 2022ରେ ଏଣ୍ଡ ହବ ଯଦି 2022 ସୁଦ୍ଧା ଆମେ ସାରା ବିଶ୍ୱକୁ ଆମେ ଯଦି ଟୀକା ଦେଇପାରିବା ଇକ୍ୱାଲିଟି ଭାବରେ, we have to decrease inequality. ତେଣୁ ସେ ଜିନିଷ ସେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସବୁ ଦେଶରେ ସମାନ ଭାବରେ ଟୀକା ଦେବା ନିହାତି ଦରକାର। ତେଣୁ ଏଠି ସବୁ ଦେଶ ଭିତରେ କିଛି ଗୋଟେ ବୁଝାମଣା ଦରକାର। ଯାହା ପାଖରେ ଟୀକା ମହଜୁଦ ଅଛି କି ପ୍ରଚୁର ଅଛି, ଯୋଉ ଦେଶରେ ଟୀକା ନାହିଁ ତାଙ୍କୁ ଦେବା କଥା। ତେଣୁ ଯିଏ ନିଡ୍ ଅଛି ତାଙ୍କୁ ଦିଅନ୍ତୁ। ଯଦି ବର୍ତ୍ତମାନ ଗୋଟେ ରାଷ୍ଟ୍ର ଭାବିବ ମୋ ପାଖରେ ପ୍ରବଳ ଟୀକା ଅଛି ମୁଁ ସେଫ୍, ସେ ପାଖରେ ଟୀକା ନାହିଁ ସେ ତା ଯାହା ବୁଝିବା ତା ବୁଝୁ, କିନ୍ତୁ ଏଇଟା ଭୁଲ ଧାରଣା। ସେଇ ଜାଗାରେ ଗୋଟେ ଭାଇରସ ଉତ୍ପତ୍ତି ହେଇକି ବର୍ତ୍ତମାନ ୟୁକେରେ, ଇସ୍ରାଏଲରେ ଯେତେବେଳେ ଇସ୍ରାଏଲରେ ସବୁଠୁ ହାଏଷ୍ଟ ଟୀକାକରଣ କରାଯାଇଥିଲା, 4 ଡୋଜ୍ ଦେଲା ପରେ ବି ଇସ୍ରାଏଲ ଏବେ ଚତୁର୍ଥ ପଞ୍ଚମ ଲହରୀ ଆରମ୍ଭ ହେଲାଣି। କିନ୍ତୁ ଟୀକାକରଣ କଲା ପରେ ବି ଗୋଟିଏ ଭାଇରସ ସୃଷ୍ଟି ହେଲା ଆଫ୍ରିକାରୁ, ବର୍ତ୍ତମାନ ଇସ୍ରାଏଲ ଅବସ୍ଥା ସେ କ'ଣ କଲା? ତେଣୁ ଆମକୁ ଜାଣିବାକୁ ପଡ଼ିବ, ବର୍ତ୍ତମାନ ଏଇ ଯୋଉ ଭାଇରସ ବିରୁଦ୍ଧରେ ଆମେ ଯୋଉ ଲଢ଼େଇ କରୁଛେ, ଦେଖୁଛେ କିଛି ନୂଆ ନୂଆ ମ୍ୟୁଟେସନ ହେଉଛି ଏବଂ ଏଇ ଓମିକ୍ରନ୍ IHU ବି ଶେଷ ନୁହେଁ, ଆହୁରି ବି ମ୍ୟୁଟେସନ ଆସିବ, ନିଶ୍ଚିତ ଆସିବ। ତେଣୁ ଏଇ ଯୋଉ ମ୍ୟୁଟେସନ ଯଦି ଲହରୁ ଆମେ ବଞ୍ଚିବାକୁ ଚାହୁଁଛେ, ସମଗ୍ର ବିଶ୍ୱବାସୀଙ୍କୁ ଗୋଟିଏ ୟୁନିଟ୍ ହେଇ, ଗୋଟିଏ ମାନବ ଜାତି ହେଇକି ଲଢ଼େଇ କରିବାକୁ ପଡ଼ିବ।
ନିଶ୍ଚୟ ଭାବରେ ଯିବାକୁ ଚାହିଁବି ମାନସ ମିଶ୍ର। ବାସ୍ତବରେ ଆମେ ଯୋଉ ହିସାବରେ ଆମେ ଦେଖୁଛେ ସଂକ୍ରମଣ ବଢୁଛି ଏବଂ ଆମ ପାଖରେ ଯାହା ବର୍ତ୍ତମାନ ଫାସିଲିଟି ଅଛି, ଆପଣ ଆଇସିୟୁ ହଉ ବା ଭେଣ୍ଟିଲେଟର ହଉ ବା ହସ୍ପିଟାଲ ବେଡ୍ କଥା ହଉଛେ, କିନ୍ତୁ ଆମେ ଦେଖୁଛେ ସଂକ୍ରମଣ ବହୁତ ମାତ୍ରାରେ ବଢୁଛି ଏବଂ ଯାହା ଡକ୍ଟର ଚୌଧୁରୀ କହିଲେ, ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ ମଧ୍ୟ ଫ୍ରାନ୍ସରେ ଆସି ସାରିଲାଣି ଅଲରେଡି ଏବଂ ଯାହାକୁ ମଧ୍ୟ WHO କହୁଛି ଅଧିକ ଘାତକ ହେଇପାରେ। ତେଣୁ ଏଭଳି କ୍ଷେତ୍ରରେ ଆମର ଯୋଉ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଅଛି ଆମ ଦେଶରେ ଯଦି ଦେଖିବା, ସେ କ୍ଷେତ୍ରରେ ମଧ୍ୟ ଆହୁରି ଉନ୍ନତି ଆଣିବା ଯିବା ଦରକାର ଭାବୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ କଥା ହେଉଛି, ଯୋଉ ସିଷ୍ଟମ ସେକେଣ୍ଡ ୱେଭ୍ ବେଳେ ରୂପ ନେଇଥିଲା, ତାକୁ ପୁଣି ଥରେ ରିଭାଇଟାଲାଇଜ କରିବା, ପୁଣି ଥରେ ଏନର୍ଜାଇଜ କରିବା, ସେଇଟା ଦରକାର। ବୋଧ ହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଜଣାପଡ଼ୁଛି ଆଇସିୟୁ ଏବଂ ଭେଣ୍ଟିଲେଟରର, ସେଥିରୁ ବୋଧହୁଏ ଅକ୍ସିଜେନରେ ଆମେ ଯୋଉ ଗତିରେ ବଢୁଛେ ସେଇ ଗତିରେ ବଢ଼ିଲେ ବି ବୋଧହୁଏ ଚଳିଯିବ। କିନ୍ତୁ ଯେତେ ଜାଗା ଆମେ ସବୁ ବନ୍ଦ କରିଥିଲେ ତାକୁ ପୁଣି ଥରେ ଚାଲୁ କରିବାକୁ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ, ମୁଁ ଏବେ ଦେଖୁଥିଲି ଯେ ଓଡ଼ିଶାରେ ସବୁଠୁ ପଛରେ କୋଉ କୋଉ ଜିଲ୍ଲା ଭ୍ୟାକ୍ସିନେସନରେ ଅଛନ୍ତି। ଡକ୍ଟର ସାହେବ ଯୋଉ କଥାଟା କହିଲେ ଯେ ପୃଥିବୀରେ ଆଫ୍ରିକା ପଛରେ ଅଛନ୍ତି, ଓଡ଼ିଶାରେ ବୋଧହୁଏ ସବୁଠୁ ପଛରେ ଅଛି ମୟୂରଭଞ୍ଜ ଜିଲ୍ଲା, ସବୁଠୁ ଆଗରେ ଅଛି ଗଞ୍ଜାମ ଜିଲ୍ଲା। ତ ଗଞ୍ଜାମ ଜିଲ୍ଲାରେ ପାଖାପାଖି 90%ରୁ ଅଧିକା ଲୋକ ଡବଲ ଡୋଜ୍ ପାଇସାରିଲେଣି, କିନ୍ତୁ ମୟୂରଭଞ୍ଜରେ ସେ ସଂଖ୍ୟାଟା 45%ରୁ କମ୍। ତ 45% ଭର୍ସେସ୍ 90%, ଏଥିରେ ଯଦି କେହି ଚାହାନ୍ତି ରାଜନୀତି ବି ଦେଖିପାରନ୍ତି। ଯଦି ଗଞ୍ଜାମ ଆଉ ମୟୂରଭଞ୍ଜକୁ ଆପଣ କମ୍ପେୟାର କରିବେ, ସେଥିରେ ପଲିଟିକାଲ ପୋଜିସନ ବି ରୁଲିଂ ପାର୍ଟିର ଅଲଗା ଦୁଇଟାକ ଜାଗାରେ। ବଲାଙ୍ଗୀର ଯୋଉଠୁ ପ୍ରଥମ ମୃତ୍ୟୁ ଖବର ଆସିଛି, ଆରମ୍ଭରୁ ବଲାଙ୍ଗୀର ଭ୍ୟାକ୍ସିନେସନରେ ପଛରେ ଅଛି। ଏବେ ମଧ୍ୟ ଭ୍ୟାକ୍ସିନେସନରେ ଯଦି ଦେଖିବା, ପଛଆଡ଼ୁ ବଲାଙ୍ଗୀର 3 ନମ୍ବର କି 4 ନମ୍ବରରେ ଅଛି ଓଡ଼ିଶାରେ। ତ ବଲାଙ୍ଗୀରରୁ ଡେଥ୍ କେସ୍ ଆସିଛି, ଆମେ କହିପାରିବାନି ମାନେ ଗୋଟେ ଆକ୍ସିଡେଣ୍ଟାଲି ଗୋଟେ ଜାଗାରୁ ହେଇଯାଇଛି, କିନ୍ତୁ ଏଇଟା ମଧ୍ୟ ଆମକୁ ଆହୁରି ଜାଗତିଆର କରିବା କଥା ଯେ ଯୋଉ ଯୋଉ ଜିଲ୍ଲାରେ ଆମର ଭ୍ୟାକ୍ସିନେସନ ରେଟ୍ କମ ଅଛି ତାକୁ କେମିତି ବଢ଼େଇବା। ବର୍ତ୍ତମାନ
ଡେଥର ଗୋଟେ କାରଣ ଏଇଟା ମଧ୍ୟ ମୁଖ୍ୟ କାରଣ ଆମେ କହିପାରିବା।
ଆମେ ଆକ୍ଚୁଆଲି ଭାରତର ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି, ମୁଁ ଯଦି ସେଇଟା ଆପଣଙ୍କ ପାଖେ ଥାଏ ଆପଣ ଦେଖେଇ ପାରନ୍ତି, ଯୋଉଟା ୟୁଏସ୍ର ସାନଫୋର୍ଡ ବୋଲି ଗୋଟେ ହସ୍ପିଟାଲ ଚେନ୍ ଅଛି ଏବଂ ସାନଫୋର୍ଡ ହସ୍ପିଟାଲ ଚେନ୍ ଡେଲି ସେମାନେ ତାଙ୍କର 22ଟା ହସ୍ପିଟାଲରେ ଯେତେ ଜଣ ଲୋକ ଆଡମିଟ୍ ଅଛନ୍ତି, ଯେତେ ଜଣ ଆଇସିୟୁରେ ଅଛନ୍ତି ଏବଂ ଯେତେ ଜଣ ଭେଣ୍ଟିଲେଟରରେ ଅଛନ୍ତି, ତା ଭିତରୁ କେତେ ଜଣ ଭ୍ୟାକ୍ସିନେଟେଡ୍ ଆଉ କେତେ ଜଣ ଅନଭ୍ୟାକ୍ସିନେଟେଡ୍ ସେ ଡେଲି ରିପୋର୍ଟ କାଢୁଛନ୍ତି। ଫ୍ରାନ୍ସରେ ସେୟା କରୁଛନ୍ତି। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଗୋଟେ କାଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ତାଙ୍କ ଜୀବନ ଡିଫିକଲ୍ଟ କରିଦେବି। ତାକୁ ନେଇକି ସେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ମୁଁ ବ୍ୟବହାର କରିପାରୁନି, ମାନେ ଗୋଟେ ସଭ୍ୟ ଶବ୍ଦ ନୁହଁ। କିନ୍ତୁ ସେଇ ପ୍ରକାର ହାଇଏଷ୍ଟ ଲେଭେଲରୁ ବର୍ତ୍ତମାନ ଆମେରିକାରେ, ବର୍ତ୍ତମାନ ଫ୍ରାନ୍ସରେ କଥା ଆସୁଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନେ ତୁରନ୍ତ ଭ୍ୟାକ୍ସିନ୍ ନିଅନ୍ତୁ। ବହୁତ ଜାଗାରେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ନୁହଁ ତାଙ୍କ ପାଇଁ କି ବିଭିନ୍ନ ପ୍ରକାର କାମକୁ ଯିବା, ବସ୍ରେ ଯିବା କିମ୍ବା ଅନ୍ୟ କୌଣସି ମାର୍କେଟକୁ ଯିବା, ତାକୁ ମଧ୍ୟ ବହୁତ ତା ଉପରେ କଣ୍ଟ୍ରୋଲ ଆସିଛି। କିନ୍ତୁ ଭାରତରେ ଏପର୍ଯ୍ୟନ୍ତ ଭ୍ୟାକ୍ସିନକୁ ନେଇ ଯୋଉ କିଛି ଲୋକ ପଛୁଆ ଅଛନ୍ତି ଯେଉଁମାନେ ନେବାକୁ ଚାହୁଁନାହାନ୍ତି, କିନ୍ତୁ ତାଠୁ ଆହୁରି ଅଧିକା ଲୋକ ଅଛନ୍ତି ଯେଉଁମାନଙ୍କ ପର୍ଯ୍ୟନ୍ତ ଏବେ ମଧ୍ୟ ଭ୍ୟାକ୍ସିନ ପହଞ୍ଚିନି। ଯୋଉଠି ଯୋଗୁଁ ଆପଣ କହିବେ ମୟୂରଭଞ୍ଜ ଆଉ ଗଞ୍ଜାମ ଭିତରେ ଯୋଉ ବଡ଼ ଫରକ, ଏ ବଡ଼ ଫରକଟା କେବଳ ଯେ ଗଞ୍ଜାମର ଲୋକ ଭ୍ୟାକ୍ସିନ ନେବାକୁ ଚାହୁଁଛନ୍ତି, ମୟୂରଭଞ୍ଜର ଲୋକ ଚାହୁଁନାହାନ୍ତି, ଏଇ ଜରିଆରେ ଆସିନାହିଁ।
ଏଠି ରାଜନୈତିକ ଦୃଷ୍ଟିଭଙ୍ଗୀ ରହୁଛି ଆପଣ କହୁଛନ୍ତି ଓକେ, ହଁ, ନିଶ୍ଚୟ ଭାବରେ ମୁଁ ଯିବାକୁ ଚାହିଁବି ମମତା ସାମନ୍ତରାୟ।
ରହିଥାଇପାରେ।
ବାସ୍ତବରେ ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ କି ଭ୍ୟାକ୍ସିନେସନ ସବୁଆଡ଼େ ଇକ୍ୱାଲ ହେବା ଦରକାର, ହେଲେ ଆମେ ଏମିତି ନୂଆ ଭ୍ୟାରିଏଣ୍ଟ ଆଉ ସୃଷ୍ଟି ହେବା ଟିକେ କଷ୍ଟକର ହେଇପଡ଼ିବ। ତେବେ ଆମେ ଓଡ଼ିଶାର କଥା କହିବା, ଯଦି ଦେଖିବା ଆମେ କିଛି କଟକଣା ଜାରି କରିବାକୁ ପଡ଼ିବ କି? ଆମ ଓଡ଼ିଶା ଲୋକ ଯେମିତି ଅଛନ୍ତି ଭାରତରେ, ଯେଉଁମାନେ ଯେଉଁ କଥା କହିଲେ ବଲାଙ୍ଗୀରରେ ବହୁତ କମ୍ ଲୋକ ନେଇଛନ୍ତି, ମୟୂରଭଞ୍ଜରେ କମ୍, କିନ୍ତୁ ଗଞ୍ଜାମରେ ଅଧିକାଂଶ ଲୋକ ନେଇଯାଇଛନ୍ତି। ତେଣୁ ଏଥିପାଇଁ ସରକାର ଗୋଟେ କଟକଣା କରିବା ଦରକାର ନା ଏମିତି କିଛି ତାଗିଦ ଆସିବା ଦରକାର ଯାହାଫଳରେ ଲୋକମାନେ ସମସ୍ତେ ନିଜ ତରଫରୁ ଆସିକି ଭ୍ୟାକ୍ସିନେସନରେ ସାମିଲ ହେବେ?
କ'ଣ କଟକଣା ସାର୍ କୁହନ୍ତୁ? ସରକାର ଯୋଉ ତାଗିଦ କରୁଛନ୍ତି ତାହା ମଧ୍ୟ ଲୋକମାନେ ମାନୁଛନ୍ତି।
ଲୋକମାନେ ନ ମାନୁଛନ୍ତି ବୋଲି ଆମେ କେବେ କହିପାରିବା ନାହିଁ, କାହିଁକି ନା ସରକାର ଯୋଉ ନିର୍ଦ୍ଦେଶ ଦେଲେ ତମେ ତୁଣ୍ଡି ବାନ୍ଧ, ପ୍ରାୟ ଲୋକ ତୁଣ୍ଡି ବାନ୍ଧୁଛନ୍ତି। ଗ୍ରାମାଞ୍ଚଳ ଲୋକ ଯିଏ ବାନ୍ଧୁନାହାନ୍ତି, ଗାମୁଛା ଗୁଡେଉଛନ୍ତି, ରୁମାଲ ଧରୁଛନ୍ତି ଇତ୍ୟାଦି ଇତ୍ୟାଦି, ସେ ଯୋଉ ଢାଞ୍ଚାରେ ବଢିଛନ୍ତି ଇତ୍ୟାଦି। ବଡ କଥା ହଉଛି ଲୋକମାନଙ୍କୁ ଗହଳିପୂର୍ଣ୍ଣ ଜାଗାକୁ ଯିବା ପାଇଁ ମନା ହେଲା, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଇଲେକ୍ସନ ହବ, ଲୋକମାନେ ଗହଳିପୂର୍ଣ୍ଣ ଜାଗାରେ ନେତାମାନଙ୍କ ଚତୁଃପାର୍ଶ୍ୱରେ ଇଚ୍ଛା ଘୁମୁରିବେ ବୁଲିବେ, ସେ ବି ମଧ୍ୟ ଆପଣ ତାକୁ ଦୃଷ୍ଟିରେ ରଖିବେ। ବଡ କଥା ହଉଛି ଆମେ ଯେତେ ଆପଣ ଟୀକାକରଣ କରନ୍ତୁ, ତୁଣ୍ଡି ବାନ୍ଧନ୍ତୁ, ସର୍ବସ୍ୱ କରନ୍ତୁ, ମୁଁ କହିବାକୁ ଚାହେଁ ଭାରତ ବର୍ଷରେ କେତେ ପରସେଣ୍ଟ ଲୋକ ଗାଁ ଗଣ୍ଡାରେ ରହୁଛନ୍ତି ସେଟାକୁ ଦେଖନ୍ତୁ। ଗ୍ରାମାଞ୍ଚଳ ଲୋକଙ୍କ କଥା ଆଲୋଚନା କରାଯାଉ, ସହରାଞ୍ଚଳ ଲୋକମାନେ ସଚେତନ ଅଲରେଡି ଅଛନ୍ତି, ସେମାନେ ରହିବେ। ଆପଣମାନେ ମାଇକ୍ ଧରିକିରି କହୁଛନ୍ତି, ସମସ୍ତଙ୍କ କାନରେ ବି ବାଜୁଛି, ସେମାନେ ସଚେତନ ରହୁଛନ୍ତି। ମୋର କହିବା ମୋର ବାସ୍ତବ କ୍ଷେତ୍ରକୁ ମୁଁ ଆସୁଛି, ଲୋକମାନେ ଖାଲି ଏଇ ଯୋଉ ଟୀକାକରଣ ହେଲେ ଯେ ଏଇଥିରୁ ଏଇ ସଂକ୍ରମିତରୁ ବା ଏଇ ଯୋଉ ସୂକ୍ଷ୍ମ ସଂକ୍ରମଣ ଯୋଉ ଆସିଛି, ଭୂତାଣୁ ଆସିଛି, ଅଦୃଶ୍ୟ ଭୂତାଣୁ, ସେ ତା ଭିତରୁ ବଞ୍ଚିଯିବେ? ଲୋକମାନେ ପୁଷ୍ଟିକର ଖାଦ୍ୟ ଖାଇ ପାରୁନାହାନ୍ତି। ଇଏ ଧୁଡୁ ଧୁଡୁ ଜୀବନ ତାଙ୍କର, ଖାଇବାକୁ ନାହିଁ, ପିଇବାକୁ ନାହିଁ, କାଛୁକୁଣ୍ଡିଆ ଡାକ୍ତରଖାନାକୁ ଗଲେ କିଛି ଗୋଟା ଝାଡା ବାନ୍ତି ହେଲେ ବଟିକାଟେ ନାହିଁ। ଆପଣ କଣ କହୁଛନ୍ତି, କେମିତି ବଞ୍ଚିବେ ଏ ଲୋକମାନେ? ଇଏ ସୃଷ୍ଟି ଧ୍ୱଂସ ହବ। ବର୍ତ୍ତମାନ ଆମ ଓଡ଼ିଶାର ସ୍ଥିତି ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡି ଯାଇଛି। ଏବେ କେହି ବି ସେ ପ୍ରତି ଦୃଷ୍ଟି କହି ନିପାତ କରୁନାହାନ୍ତି। ଡାକ୍ତର ବାବୁ ବଡ କଥା କହିଲେ, ବଡ ଡାକ୍ତରଖାନାରେ ଅଛନ୍ତି, ବହୁତ ପଇସା ପାଉଛନ୍ତି, ବଡ ବଡ କଥା କହିଲେ। ମୁଁ ମୋ ଗାଁରେ ଚଳୁଛି, ମୁଁ ଗାଉଁଲି ଲୋକଟେ, ବଡ ଗାଁ କଥା କହିବି। ମୋ ଗାଁ ଲୋକଟା ହୀନସ୍ତା ହଉଛି, ସେ କଥା ଯିଏ ଗାଁକୁ ଯାଉଛି ସେ ଜାଣୁଛି। ମୋ ଅଞ୍ଚଳର କଥା ମୁଁ କହୁଛି, ଗୋଟେ ଖଣ୍ଡେ ଦୂରକୁ ଗଲେ ଗୋଟିଏ ଅଛି ଆପଣଙ୍କର ହେଲ୍ଥ ସେଣ୍ଟରଟା, ଖଣ୍ଡିଆ ବେଞ୍ଚ ପଡିଛି, ଜମା ଡାକ୍ତର କେତେବେଳେ ବାବୁ ଆସିବେ, ଲୋକମାନେ ଏଠି ଅନେଇକିରି ବସିଥିବେ ଗାମୁଛା ଖଣ୍ଡେ ପିନ୍ଧିକିରି। ଆଜ୍ଞା, ଏ ହଉଛି ସ୍ଥିତି। ଏଇ ପରିସ୍ଥିତିରେ ଆମର ଓମିକ୍ରନ୍ ଆଉ ବିଭିନ୍ନ ପ୍ରକାର ଭାଇରସ କୋଉଠିକି ଯିବେ ମତେ କୁହନ୍ତୁ। ଆଜି ଲୋକର ପେଟରେ ଦାନା ନାହିଁ, ଭଲ ପୁଷ୍ଟିକର ଖାଦ୍ୟ ନାହିଁ, ସେ ସଫାସୁତୁରା ନାହିଁ, ବିଭିନ୍ନ ସମସ୍ୟା ଦେଇକି ଲୋକ ଗତି କରୁଛି। ସେ ଲୋକ ଆମେ କୋଉ ପ୍ରକାର ସଚେତନତା ସୃଷ୍ଟି କରିବା? ଖାଲି କହିବା ଯେ ମାସ୍କ ବାନ୍ଧ ଆଉ ତମେ ଟୀକାକରଣ ହୁଅ, ହଉ ଟୀକାକରଣ ଜରୁରୀ, ମାସ୍କ ବାନ୍ଧିବା ଜରୁରୀ, ଲୋକଙ୍କୁ ସଚେତନ କରିବା ଜରୁରୀ, ଯେମିତି ଆପଣ ତାର ସ୍ୱାସ୍ଥ୍ୟର ଅବସ୍ଥା କଥା ବୁଝିବା ଜରୁରୀ। କେମିତି ଆପଣ କରୁଛନ୍ତି, ଆପଣ ତ ସର୍ଭେ କରୁଛନ୍ତି, କେତେ ଲୋକ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି, କେତେ ସଫାସୁତୁରା ରହୁଛନ୍ତି, କେମିତି ଜୀବନଯାପନ ତାଙ୍କର ଜୀବନଶୈଳୀ ଅଛି, ତାଙ୍କର ଗ୍ରାମାଞ୍ଚଳରେ ବଞ୍ଚିବାର ଢାଞ୍ଚା କେମିତି ଅଛି, ତାର ଢାଞ୍ଚାରେ ପରିବର୍ତ୍ତନ ନହେଲେ ଓମିକ୍ରନ୍ ଭଳି ଏମିତି ବଡ ବଡ ଭାଇରସ ଆସିବ, କେବଳ ଲୋକମାନେ, ଗାଁ ଲୋକମାନେ ମୋର ଛଟପଟ ହେଇ ମରିବେ, ତା ବ୍ୟତୀତ ଆଉ କିଛି ନାହିଁ, ସହର ଲୋକମାନେ ବଞ୍ଚିବେ।
ଡକ୍ଟର ଚୌଧୁରୀ, ଯୋଉଟା WHO ଆଉଥିଲେ ଆଉ ଗୋଟେ କଥା କହିଛି, ଯେହେତୁ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ଯୋଉ ମାଡୁଛି ତାର ବିପରୀତ ପ୍ରଭାବ ପକେଇ ପାରେ।
ନାଇଁ, ନିଶ୍ଚିତ ଦେଖନ୍ତୁ, ବିପରୀତ ତାର ଦୁଇଟା ଟାଇପର ପ୍ରଭାବ ଆସିପାରେ। ପ୍ରଥମ ଜିନିଷ ହେଉଛି, ବହୁତ ଦେଶରେ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି ଯେ ଏଇ ଯୋଉ ଓମିକ୍ରନ ଗୋଟେ ଲହରୀ ଆସିବ, ଏଇ ଯୋଉ ଆମେ ଗୋଟେ ବିଭିନ୍ନ ଆମ ଭାରତରେ ତୃତୀୟ ଲହରୀ ଏବଂ ବିଭିନ୍ନ ଜାଗାରେ କାହାର ପଞ୍ଚମ ଲହରୀ, କାହାର ଷଷ୍ଠ ଲହରୀ ବି ହେଲାଣି, ତ ବିଭିନ୍ନ ଜାଗାରେ ବିଭିନ୍ନ ଲହରୀ ଆଣୁଛି। ତ ଏଇଟା କହିବା କଥା, ଏ ଯେହେତୁ ଅଧିକ ସଂକ୍ରମଣଶୀଳ ରହୁଛି, ବହୁତ କମ ସମୟରେ ବହୁତ ଲୋକ ଆଫେକ୍ଟେଡ ହେଇଯିବେ। ଏବଂ ଗୋଟେ ଜିନିଷ, ଯେହେତୁ ଡେଲ୍ଟାଟା ସାରା ବିଶ୍ୱକୁ କବଳିତ କରି ରଖିଥିଲା, ବହୁତ ଲୋକଙ୍କ ପାଖରେ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ଅଛି, ଆମ ଭାରତୀୟମାନଙ୍କ ପାଖରେ ବି, ତା ସହିତ ଭ୍ୟାକ୍ସିନେସନ ବି ବିଭିନ୍ନ ଦେଶରେ ଦିଆସରିଛି, ତେଣୁ ବହୁତ ଲୋକଙ୍କ ପାଖରେ ଗୋଟେ ହାଇବ୍ରିଡ ଇମ୍ୟୁନିଟି ଅଛି କିମ୍ବା ବିଶ୍ୱର ବିଭିନ୍ନ ଜାଗାରେ ଗୋଟେ ହର୍ଡ ଇମ୍ୟୁନିଟି ଆସିଗଲାଣି। ଆମ ଭାରତୀୟଙ୍କ ପାଖରେ ବି ସେଇ ଜିନିଷ ହାଇବ୍ରିଡ କି ସୁପର ଇମ୍ୟୁନିଟି ଅଛି। ତେଣୁ ଯଦି ଓମିକ୍ରନ୍ ବହୁତ କମ ସମୟରେ ବହୁତ ଲୋକଙ୍କୁ ସଂକ୍ରମିତ କରିଦିଏ, ତ ସମସ୍ତେ କହିବା କଥା କି ଏଇଟା ଗୋଟେ wave of blessing and disguise ବୋଲି କହୁଛନ୍ତି। ତା ମାନେ ଏଇ ଯୋଉ ଓମିକ୍ରନ୍ ଜନିତ ଲହରୀ ହୁଏତ ବହୁତ ବିସ୍ଫୋରକ ହେଇପାରେ, ଭୟଙ୍କର ହେଇପାରେ, କିନ୍ତୁ ଏ ପାଣ୍ଡେମିକର ସବୁଠୁ ଶେଷ ଲହରୀ ହବ ବୋଲି ଆଶା କରାଯାଉଛି। କିନ୍ତୁ ସବୁବେଳେ ସେଇଟା ସତ୍ୟ ହବନି। ଏଇଟା ହଉଛି ତାର ପଜିଟିଭ ଦିଗ ଆମେ ଦେଖୁଛେ। ତାର ନେଗେଟିଭ ଦିଗ ହଉଛି, ଯଦି ଏ ଭାଇରସ ଆମ ଦେଶରେ, ମୁଁ କହୁଛି, 4 ଲକ୍ଷରୁ 5 ଲକ୍ଷ ଯଦି ସଂକ୍ରମଣ, ଦୈନିକ ସଂକ୍ରମଣ ରହିଲା, ସେ ଭାଇରସ ଗୋଟେ ରାସ୍ତା ମିଳିବ ସେ ଅଧିକ ବଂଶ ବିସ୍ତାର କରିବା ଲାଗି, ଅଧିକ ଲୋକଙ୍କୁ ସଂକ୍ରମଣ କରିବା ଲାଗି। ଏବଂ ସେଇ ବଂଶ ବିସ୍ତାର ସମୟରେ ଏଇ ଜିନିଷଟା କେହି ଦେଖିନାହାନ୍ତି, ଏଇଟା ଗୋଟେ ଅଦୃଶ୍ୟ ଶକ୍ତି। ସେଇ ବଂଶ ବିସ୍ତାର କରିବା ସମୟରେ ହୁଏତ ଭାଇରସ କିଛି ଯଦି ଗୋଟେ ରେପ୍ଲିକେସନ ହବ କିମ୍ବା ଗୋଟେ ମ୍ୟୁଟେସନ ହେଇଗଲା, ସେ ମ୍ୟୁଟେସନଟା କିଛି ଯଦି ଗୋଟେ ଲାର୍ଜ ମ୍ୟୁଟେସନ ଯୋଉଟା କି ମାନବ ଜାତି ଏଗେନଷ୍ଟରେ ଗଲା, ନେଗେଟିଭ ଇଫେକ୍ଟ ଆଣିଲା, ତ ପୁଣି ସେଇଭଳିଆ ଅବସ୍ଥା ବି ସୃଷ୍ଟି ହେଇପାରେ, ଯୋଉଟା ଆମେ ଇତିହାସ ଗୋଟେ ଉଦାହରଣ ଦେଖି ସାରିଛେ, ଯେମିତି ଡେଲ୍ଟା ଭାଇରସ ଆମ ଭାରତରେ ସୃଷ୍ଟି ହେଇ ଇଣ୍ଡିଆନ ଭ୍ୟାରିଏଣ୍ଟ, ଡବଲ ଭ୍ୟାରିଏଣ୍ଟ ସାରା ବିଶ୍ୱରେ ଯୋଉ ପରିସ୍ଥିତି ସୃଷ୍ଟି କଲା।
ତେଣୁ ଯେତେବେଳେ ସଂକ୍ରମଣ ବଢିବ, ଆପଣଙ୍କୁ ପଜିଟିଭ ହବ କି ନେଗେଟିଭ ହବ କହିବା କଷ୍ଟକର। ତେଣୁ ଆମକୁ ଦି ଆଡୁ ଭାବି ଚାଲିବାକୁ ପଡିବ। ତା ବୋଲି ନୁହେଁ କି ଆମେ ସବୁ କିଛି ଖୋଲା କରି, ବହୁତ ଲୋକ ଏଇଟା ବି ଯୁକ୍ତି ବାଢୁଛନ୍ତି, ଓମିକ୍ରନ୍ ଏତେ ଘାତକ ହଉନି, ଭୟାବହ ହଉନି, ତେଣୁ ସମସ୍ତଙ୍କୁ ଏକ୍ସପୋଜ କରିଦିଅ, ସମସ୍ତେ ଏକ୍ସପୋଜ ହେଇକି ଆଣ୍ଟିବଡି ତିଆରି ହେଇଯାଉ। କିନ୍ତୁ ଯଦି ସେ ଓଲଟି ଗଲା, ମ୍ୟୁଟେସନ ହେଇଗଲା, ତ ଆପଣ ଯେତିକି ଏକ୍ସପୋଜ କରିଥିବେ ମାନେ ବୁମେରାଙ୍ଗ ହେଇଯିବ, ଆପଣଙ୍କୁ ଲେନାଟା ଦେନା ପଡିଯିବ।
ତେଣୁ ଏଭଳି କ୍ଷେତ୍ରରେ ଆମେ ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକୁ ଏବେ ମଧ୍ୟ ଅନୁମତି ରହୁଛି, ସେ କ୍ଷେତ୍ରରେ କିଛି କଟକଣା କରାଯିବା ଦରକାର କି ବର୍ତ୍ତମାନ ଦିନରେ?
ନିଶ୍ଚିନ୍ତ ଏଇଟା ତ ପ୍ରଥମ କଟକଣା କରିବା ଦରକାର। ଆମେ ବାରମ୍ବାର ଦେଖିଛେ ଏଇ ଯୋଉ ଇଣ୍ଟରନ୍ୟାସନାଲ ଟ୍ରାଭେଲରେ ହିଁ ବିଭିନ୍ନ ଦେଶରୁ ଏଇ ଓମିକ୍ରନ୍ ଆସିଲା ହିଁ ବାହାର ଦେଶରୁ, ବିଭିନ୍ନ ଦେଶରୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି। ପୁଣି ଗୋଟେ ଆଇଏଚୟୁର ଆମେ ଗୋଟେ ଆଶଙ୍କା କରୁଛେ, ସେ କ'ଣ ରୂପ ନେବ କହିବା କଷ୍ଟକର। ତେଣୁ ଆମେ ଯଦି ଏବେ ଇଣ୍ଟରନ୍ୟାସନାଲ ବର୍ଡର ଉପରେ ଆମେ ଯଦି ରୋକ ନ ଲଗେଇଲେ, ଟ୍ରାଭେଲ ରେଷ୍ଟ୍ରିକ୍ସନ ନ କଲେ, ନିହାତି ଭାବରେ ଆଗକୁ ପୁଣି ଗୋଟେ କ'ଣ ଭାଇରସ ଆସିପାରେ। ତେଣୁ ଯେତେବେଳେ ଆମେ ଜାଣୁଛେ ସ୍ପେଶାଲ ଏ ସମୟରେ ଯୋଉ 2-3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମର ଆଶଙ୍କା ରହୁଛି ଫେବୃଆରୀ ସୁଦ୍ଧା ଗୋଟେ ପିକ୍ ଆସିବ, ପ୍ଲାଟ୍ୟୁ ଆସିବ, ମାର୍ଚ୍ଚ ଏପ୍ରିଲ ଧୀରେ ଧୀରେ କମିବ। ତେଣୁ ଏଇ ଯୋଉ 3 ମାସ ଗୁରୁତ୍ୱପୂର୍ଣ୍ଣ ମାସ, ଆମକୁ ଯଦି କିଛି ରେଷ୍ଟ୍ରିକ୍ସନ କରିଦେବା ଟ୍ରାଭେଲ ଉପରେ କିମ୍ବା ଯେକୌଣସି ଜିନିଷ କିଛି କଟକଣା କରିଦେବା, କିଛି କ୍ଷତି ହବନି। ଆଉ ଏଇ 3 ମାସ ରେଷ୍ଟ୍ରିକ୍ସନ କଲେ ଆମେ ସଂକ୍ରମଣକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିପାରିବା।
ନିଶ୍ଚୟ ଭାବରେ,
ଆମେ ତ ଆଉ ଲହରୀକୁ ଅଟକେଇ ପାରିବାନି, ଲହରୀ ଆସିଗଲାଣି।
ହଁ ହଁ ହଁ,
ଖାଲି ଲହରୀର ଶିଖର ଯୋଉ ପ୍ଲାଟ୍ୟୁଟାକୁ କେତେ ମାତ୍ରାରେ କମେଇ ପାରିବା, ତାକୁ କମେଇବାକୁ ହେଲେ ଆମକୁ ନିହାତି ଭାବରେ କିଛି ନା କିଛି ରେଷ୍ଟ୍ରିକ୍ସନ କରିବା ଦରକାର।
ନିଶ୍ଚୟ
ନହେଲେ ପୁଣି ଏ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବ ଏବଂ ଗୋଷ୍ଠୀ ସଂକ୍ରମଣ ବି ଆମ ଦେଶରେ ରାଜ୍ୟରେ ଦେଖାଦେଲାଣି। ତେଣୁ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଇଲେ ଆହୁରି ଅବସ୍ଥା ବି କାଠିକର ପାଠ ହବ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମମତା ସାମନ୍ତରାୟ,
ମୁଁ ଏଇ ଲହରୀକି ପ୍ରତିବାଦ ପ୍ରତିରୋଧ କରିବା ଗୋଟେ ଚମତ୍କାର କଥା କହିବି ଆପଣମାନଙ୍କ ମାଧ୍ୟମରେ। ମୁଁ ଏତିକି କହିବାକୁ ଚାହେଁ, ଖାଲି ସରକାରଙ୍କ ଦୋଷ ଦବାନି କି ଆଉ ଲୋକ ସଚେତନ ଏଇ ଟାଇପର ବସିକିରି କରିବା ସେଇଟା ନୁହେଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ଯୁବ ଡାକ୍ତର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଯେତେ ଡାକ୍ତର ଭାଇ ଭଉଣୀମାନେ ଅଛନ୍ତି ସେ ସମସ୍ତେ ଏକଜୁଟ ହେଇକିରି ଗୋଟେ ଟିମ୍ ଗ୍ରାମାଞ୍ଚଳରେ ଯାଇ ସେବା କରିବେ କି, ଗାଁ ଲୋକମାନଙ୍କୁ ସଚେତନ କରିବେ କି, ସ୍ୱାସ୍ଥ୍ୟ ବିଷୟରେ କହିବେ କି, ସେ ଯେକୌଣସି ଆପଣ ସଚେତନ କରିବାକୁ ଚାହୁଁଛନ୍ତି, ଯୁବଗୋଷ୍ଠୀ ମାନେ ଏକ ହେଲେ କେତେ ଡାକ୍ତର ମୋ ରାଜ୍ୟରେ, କିନ୍ତୁ ବଡ ବଡ ଡାକ୍ତରଖାନାରେ ଚାକିରି କରିବେ। ମୋ ଗାଁର ମୋ ସରକାର ହସ୍ପିଟାଲରେ ଉପାନ୍ତ ଅଞ୍ଚଳରେ ଡାକ୍ତରଖାନା ରହୁନାହାନ୍ତି, ଗାଁ ଗଣ୍ଡାରେ ରହୁନାହାନ୍ତି। ଆପଣମାନେ ଚାଲନ୍ତୁ ଦେଖିବେ, କିନ୍ତୁ ଭାଇମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ ବୋଲି ଲୋଭରେ ପ୍ରାଇଭେଟ ହସ୍ପିଟାଲ ଚାକିରି କରୁଛନ୍ତି। ଚାଲନ୍ତୁ ଓମିକ୍ରନ୍ ଭଳିଆ ସବୁ ପ୍ରକାର ଭାଇରସକୁ ଆମେ ପ୍ରତିରୋଧ କରିବା, ପ୍ରତିବାଦ କରିବା, ସମସ୍ତେ ଏକ ହେବା। ସବୁ ଡାକ୍ତର ଡାକ୍ତରାଣୀ ଭାଇମାନେ ଯିବେ କି? ତାହେଲେ ମୋ ସରକାର ଆପଣମାନଙ୍କୁ ସାହାଯ୍ୟ କରିବେ। ସରକାରଙ୍କୁ କଣ ଦୋଷ ଦେବା?
ମାନସ ମିଶ୍ର,
ଓମିକ୍ରନ୍ ୟାକୁ କାହିଁ ବାନ୍ଧିବା? ଲୋକ ଆଗେ ସ୍ୱାସ୍ଥ୍ୟ କଥା କହିବା, ଲୋକମାନେ ଡାକ୍ତର କଥା ଶୁଣିବେ, ଆମ କଥା ଶୁଣିବେ ନାହିଁ।
ଓକେ, ମାନସ ମିଶ୍ର,
ଚାଲନ୍ତୁ ଭାଇମାନେ ସମସ୍ତେ।
ମୁଁ ତ ଆଉ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଭଉଣୀ ଯୋଉ କଥାଟି କହିଲେ, ମୋତେ ଲାଗୁଛି ଯେ ଏଥିରେ ଡାକ୍ତରମାନଙ୍କୁ ଦୋଷ ଦେଇ ଲାଭ ନାହିଁ। ପ୍ରକୃତରେ ଯେତିକି ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଫୁଲଫିଲ୍ କରିବାର ଦାୟିତ୍ୱ ସରକାରଙ୍କର।
ଦୋଷ କଣ ଆଧାର ଦେଲେ? ସଚେତନ ତ କରିବେ, ଆଉ ଦୋଷ କୋଉଠି ଦେଲେ? ଭ୍ୟାକେନ୍ସି କଣ ବଡ କଥା ଭାଇ? ଏଠି ବା ସୋମଟରେ ଯିବେ ଆପଣ ଡାକ୍ତରମାନେ, ଯିଏ ଯୋଉ ଡାକ୍ତରୀ ପାସ୍ କରିଛନ୍ତି ଭାଇମାନେ ଚାଲିଲେ, ଚାଲ ଭାଇମାନେ, ଆମେ ତ ସମାଜସେବୀ କେମିତି ହେଇଛେ? ଆମେ କଣ କରିଥିଲେ ପଢିକିରି ପାଠ ଖାଲି ସମାଜସେବୀ ବୋଲି?
ଓକେ ଓକେ, ହଁ, ମାନସ ମିଶ୍ର, ମାନସ ମିଶ୍ର, ଟିକେ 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 ମାନସ ମିଶ୍ର, ହଁ
ଆମେ ଚାଲ ଭାଇ ଗାଁକୁ ଯିବା, ଗାଁରେ କାମ କରିବା।
ଆଜି ବି ଯଦି ସରକାରୀ ଚାକିରି ମିଳେ ଏବଂ ପିଏସସିରେ ଯାଇକି ଚାକିରି କରିବାକୁ ପଡ଼େ, ବହୁତ ଡାକ୍ତର, ୟଙ୍ଗ ଡାକ୍ତର, ସେମାନେ
ଏଇ ବିପଦରେ ଅଛେ ବୋଲି କହୁଛି, ଏଇ ମହା ସଙ୍କଟରୁ ଉଦ୍ଧାର ପାଇବା ପାଇଁ କହୁଛି। ଡାକ୍ତର ଭାଇ ପଳେଇଲେ।
ଯାଇକି କାମ କରିବାକୁ ପ୍ରସ୍ତୁତ। ମତେ ଲାଗୁଛି ଏଇ ସମୟ ଡାକ୍ତରଙ୍କୁ ଗାଳି ଦେବାର ସମସ୍ୟା ତ କେବେ ନୁହଁ। ଗଲା 2 ବର୍ଷ ଯୋଉ ପ୍ରକାର ପରିଶ୍ରମ କରିଛନ୍ତି, ଯୋଉ ପ୍ରକାର ଡେଞ୍ଜର ଭିତରେ ସେ କାମ କରିଛନ୍ତି, ଆମେ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କୁ ସମ୍ମାନିତ କରିବାକୁ ଆମକୁ ଇଏ ଏନକରେଜ କରିଥିଲେ। ଆମେ ପ୍ରତ୍ୟେକ ଦିନ ଡାକ୍ତରଙ୍କୁ ଯେତେ ଧନ୍ୟବାଦ ଦେବା, ତଥାପି ଡାକ୍ତର ନର୍ସଙ୍କୁ ଯେତେ ଧନ୍ୟବାଦ ଦେବା ତାଠୁ କମ୍। ମୋର ଏଥିରେ ଗୋଟେ କଥା ତ ଆମେ କଥା ହେଲେ ଯେ ଭ୍ୟାକ୍ସିନରେ ଓଡ଼ିଶାରେ ମଧ୍ୟ ଗୋଟେ ଇନିକ୍ୱାଲିଟି ରହିଛି, ଭାରତରେ ବି ଇନିକ୍ୱାଲିଟି ରହିଛି। ଗଲା କିଛି ଦିନ ତଳେ ଏଇ ଓମିକ୍ରନ୍ ଭାରତରେ ବେଶୀ ଆସିବା ପୂର୍ବରୁ ଯିଏ ସିରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ମୁଖିଆ, ସେ କହିଲେ ଯେ ଆମକୁ ସରକାର ଠାରୁ ଅର୍ଡର ନାହିଁ, ଆମେ ତଥାପି କିଛି କରିକି ରଖୁଛୁ, କିନ୍ତୁ ସାମିଲ ମାନେ ଆମର ପ୍ରଡକ୍ସନ କରି ରଖୁଛୁ ଇନଭେଣ୍ଟ୍ରି, କିନ୍ତୁ ସରକାର ଠାରୁ ଅର୍ଡର ନାହିଁ। ତ ସରକାର କେତେ ଅର୍ଡର ଦଉଛନ୍ତି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଭ୍ୟାକ୍ସିନର ଅର୍ଡର ଦରକାର।
ଓକେ,
ବିଶେଷ କରି ବର୍ତ୍ତମାନ ଯେହେତୁ କୋଭାକ୍ସିନ୍ ହିଁ କେବଳ ଯୋଉ ପିଲାଙ୍କୁ ଦିଆହଉଛି, କେବଳ କୋଭାକ୍ସିନ୍ ଦିଆହଉଛି, ତେଣୁକରି ଅନ୍ୟମାନଙ୍କ ପାଇଁ କୋଭିସିଲ୍ଡର ଦରକାରଟା ବି ବଢ଼ିବ, କୋଭାକ୍ସିନ୍ର ବି ଦରକାର ବଢ଼ିବ। ଏବଂ ଯେମିତି ବିକଶିତ ରାଷ୍ଟ୍ରମାନେ କହୁଛନ୍ତି ଯେ କେତେ ପରସେଣ୍ଟ ଯେଉଁମାନେ ଆଇସିୟୁକୁ ଗଲେ ସେମାନଙ୍କ ଭିତରୁ କେତେ ପରସେଣ୍ଟ ହେଉଛନ୍ତି ଭ୍ୟାକ୍ସିନେଟେଡ୍, କେତେ ଜଣ ଭ୍ୟାକ୍ସିନେଟେଡ୍ ନୁହଁ, ଭେଣ୍ଟିଲେଟରରେ କେତେ ପରସେଣ୍ଟ ଭ୍ୟାକ୍ସିନେଟେଡ୍, କେତେ ଜଣ ଭ୍ୟାକ୍ସିନେଟେଡ୍ ନୁହଁ, ଓଡ଼ିଶା ସରକାର, ଭାରତ ସରକାର ସେ ଚିତ୍ର ଦେବା ଦରକାର।
ତାର ଚିତ୍ର
ଏଇ ଯୋଉ ସ୍ତ୍ରୀ ଲୋକ ଜଣକ ମଲେ, ତାଙ୍କର ଭ୍ୟାକ୍ସିନେଟେଡ୍ ଥିଲେ କି ନାହିଁ, ଏଇଟା ତ ଏପର୍ଯ୍ୟନ୍ତ କହିଦେବାର ଥିଲା, ଏପର୍ଯ୍ୟନ୍ତ କାହିଁ କହିନାହାନ୍ତି?
ନିଶ୍ଚୟ, ହଁ, ନିଶ୍ଚୟ ଭାବରେ ସେ ସ୍ପଷ୍ଟ କରିବା ଦରକାର। ମୁଁ ଯିବି ଅଧିକ ଆଲୋଚନା କରି, କିନ୍ତୁ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ମୋର ସମସ୍ତଙ୍କୁ ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋର ଅନୁଗୁଳ ଜିଲ୍ଲାବାସୀଙ୍କୁ କହିବାର ଅଛି, ସମସ୍ତେ ପ୍ରଥମେ କରୋନା ଠାରୁ ଦୂରେଇ ରୁହନ୍ତୁ, ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ ଏବଂ ସମସ୍ତ ପୋଲିସ ଭାଇମାନଙ୍କୁ କାମରେ ସହଯୋଗ କରନ୍ତୁ। ଏତିକି ମୋର ନିବେଦନ।
ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଭୁବନେଶ୍ୱର ଆଜିର ଆଲୋଚନାକୁ। ଓଡ଼ିଶାରେ ମୁଣ୍ଡ ନେଲା ଓମିକ୍ରନ୍ ଆମେ ଆଲୋଚନା କରୁଛେ। ଓଡ଼ିଶାରେ ପ୍ରଥମ ଡେଥ୍ ହୋଇଛି ଯାହାକି ଓମିକ୍ରନ୍ ଯୋଗୁଁ ହୋଇଥିବା ସୂଚନା ମିଳିଛି। ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ବଲାଙ୍ଗୀର ଜିଲ୍ଲାର ଡୁଙ୍ଗୁରିପାଲିରେ, ଯାହାଙ୍କର ମୃତ୍ୟୁ ଓମିକ୍ରନ୍ ଯୋଗୁଁ ହୋଇଥିବା ଡାକ୍ତର କହିଛନ୍ତି। ଯିବାକୁ ଚାହିଁ ମମତା ସାମନ୍ତରାୟ ଆପଣଙ୍କ ପାଖକୁ ସଂକ୍ଷେପରେ ଚାହିଁବି ଗୋଟିଏ ଲାଇନରେ କ'ଣ କରାଯିବା ଦରକାର, ବର୍ତ୍ତମାନ ଯେଉଁ ସ୍ଥିତି ପହଞ୍ଚିଲାଣି ଆପଣ କ'ଣ ରହିବ ପରାମର୍ଶ?
ନାଇଁ, ବଡ଼ କଥା ହେଉଛି ଆମେ ସମସ୍ତେ ନିଜକୁ ନିଜେ ବର୍ତ୍ତମାନ ଯାହା ସ୍ଥିତି ପରିସ୍ଥିତି ଦେଖାଦେଇଛି, ଏଇ ଯୋଉ ମାରାତ୍ମକ ଭାଇରସରୁ ଆମକୁ ମୁକ୍ତି ପାଇବାକୁ ହେଲେ ଆମେ ସମସ୍ତେ ମନୋବଳକୁ ଦୃଢ଼ କରିବା ଏବଂ ନିଜକୁ ନିଜେ ସଚେତନ କରାଇବା, କାହାକୁ ଆଉ ଡିପେଣ୍ଡ କରିବାନି।
ଓକେ,
ଆମକୁ କେହି କହିବ ଆୱାରନେସ୍ କରିବ ସେଇଟା ନୁହେଁ। ପ୍ରତ୍ୟେକ ଗାଁ ଲୋକମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଏଥିରୁ ନିବୃତ୍ତ ରହିବାକୁ ହେଲେ ବା ଏକାଠି ହେଇକିରି ଯୋଉ ଆପଣ ତାସ ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି, ସେଥିରୁ ନିବୃତ୍ତ ହୁଅନ୍ତୁ।
ହଁ,
ଆପଣମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ଏବଂ ସରକାରଙ୍କ ନିୟମକୁ ମାନନ୍ତୁ, ଯାହା କହୁଛନ୍ତି ତାକୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ।
ନିଶ୍ଚୟ ଭାବରେ ସମସ୍ତେ ଗୁରୁତର ସହ ବିଚାର। ହଁ,
ଏ ଓମିକ୍ରନ୍ କଣ କିଛି ଭାଇରସ ଆପଣଙ୍କୁ ଛୁଇଁବ ନାହିଁ, ଆପଣ ମାଟି ପାଣିବ ଅଛନ୍ତି।
ମାନସ ମିଶ୍ର ସଂକ୍ଷେପରେ ଚାହିଁବି କ'ଣ ରହିବ ଆପଣଙ୍କ ପରାମର୍ଶ?
ମୋର ପରାମର୍ଶ ତ ସେୟା ରହିବ ଯେ ଭ୍ୟାକ୍ସିନ୍ ଯେତେ ଦୂର ପାରନ୍ତୁ ଦିଅନ୍ତୁ।
ଓକେ,
ଭ୍ୟାକ୍ସିନ୍ର କ'ଣ ପ୍ରଭାବ ହେଉଛି ସେଇଟା ଲୋକଙ୍କ ପାଖକୁ ବୈଜ୍ଞାନିକ ତଥ୍ୟ ପହଞ୍ଚାନ୍ତୁ। ଏବଂ ତା ସହିତ ଗୋଟେ ଛୋଟ କଥା ଯୋଉଟା ମୁଁ ଟିକେ ଆଗରୁ କହିବାକୁ ଚାହିଁଥାନ୍ତି, କିନ୍ତୁ ଛୋଟିଆ ଭାବରେ କହିଦେବି ଯେ ଯେଉଁ ସମୟରେ ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଚାହୁଁନାହାନ୍ତି ତାଙ୍କୁ ବୁଝେଇବାର କାମ ଓଡ଼ିଶାରେ ଓଡ଼ିଶା ସରକାର ବହୁତ NGO ମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସେ କାମ ଦେଇଛନ୍ତି।
ଓକେ,
କିନ୍ତୁ ଯଦି ଆମେ ଗଲା 15 ଦିନ 20 ଦିନର କଥା ଦେଖିବା, ସ୍ୱେଚ୍ଛାସେବୀ ସଂଗଠନଙ୍କ ଉପରେ ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କ ଉପରେ ଗୋଟେ ଆକ୍ରମଣ, ଯେଉଁଥିରେ ତାଙ୍କର ଫଣ୍ଡ ବନ୍ଦ କରିବା ପ୍ରକାରର ହେଉଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ସେ ମିଶନାରିଜ ଅଫ୍ ଚାରିଟିର ଫଣ୍ଡ ବନ୍ଦ ହେଲା ପରେ ତାଙ୍କୁ ସେ ନିଜେ ମିଶନାରିଜ ଅଫ୍ ଚାରିଟିକୁ ଓଡ଼ିଶା ସରକାର ପଇସା ଦେଇଛନ୍ତି। ଏହି ସମୟରେ NGO ମାନଙ୍କର, ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କାମରେ କେମିତି ସେମାନେ କ୍ରିୟାଶୀଳ କରିବା ଦରକାର, ସେଥିପାଇଁ ମଧ୍ୟ ସରକାର କାମ କରନ୍ତୁ।
ଅଧିକ କ୍ରିୟାଶୀଳ କରିବା ଦରକାର, ହଁ, ନିଶ୍ଚୟ। ଧନ୍ୟବାଦ ଦେବୀ ମାନସ ମିଶ୍ର, ଧନ୍ୟବାଦ ଦେବୀ ମମତା ସାମନ୍ତରାୟ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆଲୋଚନା କରୁଛେ, ବର୍ତ୍ତମାନ ସମୟ ଆସିଛି ସମସ୍ତେ ନିଜ କଥା ଆମେ ନିଜେ ଯେମିତି ବୁଝିବା, ନିଜେ ସତର୍କ ରହିବା ଏବଂ ଯେଉଁ ଗାଇଡଲାଇନ୍ ରହିଛି ସରକାରଙ୍କର ତାକୁ ମାନିବା। ଏବଂ ଏପଟେ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେଉଁ ଅପହଞ୍ଚ ଅଞ୍ଚଳ ଅଛି ସେଠାରେ କିଭଳି ଭାବରେ ଆପଣଙ୍କର ଭ୍ୟାକ୍ସିନେସନ ଠିକ୍ରେ ହେଇପାରିବ ଏବଂ ଲୋକମାନଙ୍କ ପାଖରେ ସମସ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।
ତାଙ୍କର ଆଙ୍କରିଂ।